ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ ଗତକାଲି ଓ ଆଜି ଗୋଟେ ବଡ଼ ପ୍ରସଙ୍ଗକୁ ନେଇକରି ଆପଣ ଯଦି ଦେଖିବେ, ପ୍ରସଙ୍ଗଟା ଆପଣ ଗୋଟେ ଜଣ ବ୍ୟକ୍ତିକୁ ଲିଙ୍କ କରୁଛି, କିନ୍ତୁ ବଡ଼ ପ୍ରସଙ୍ଗ ବୋଲି କୁହାଯାଉଛି। ଏଇଥିପାଇଁ ବଡ଼ ହେଉଛି, ଗୋଟେ ଜୀବନ ଚାଲିଗଲା ଏବଂ ଅବହେଳାରୁ ଚାଲିଗଲା ବୋଲି ସେ ଅଭିଯୋଗ କରିଥିଲେ ଏବଂ ତାକୁ ନେଇକରି ବିଧାନସଭାରେ ମଧ୍ୟ ହୋ ହଲ୍ଲା ହେଲା, ବିରୋଧୀ କଥା ଉଠେଇଲେ। ଆଜି ବିଧାନସଭାର ମୌସୁମୀ ଅଧିବେଶନ ସରିଛି और ତା ଭିତରେ ଆପଣ ଯଦି ଦେଖିବେ ସାମଗ୍ରିକ ଭାବେ 5 ଦିନ ହୋ ହଲ୍ଲାରେ କଟିଗଲା, 3 ଦିନ ଫ୍ରୁଟଫୁଲ୍ ହେଲା ବା ଚର୍ଚ୍ଚା ଆଲୋଚନା ହେଲା, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଚର୍ଚ୍ଚା ହେଲା। ଠିକ୍ ଅଛି, ଏମିତି ତ ବିଭିନ୍ନ କଥା ହୁଏ, କିନ୍ତୁ ଯେହେତୁ ସ୍ୱଳ୍ପକାଳୀନ ଅଧିବେଶନ ଥିଲା, ସମସ୍ତେ ଆଶା କରୁଥିଲେ 8 ଦିନରୁ 8 ଦିନ ଯାକ ଫ୍ରୁଟଫୁଲ୍ ହେବ, କିନ୍ତୁ ସେଇଟା ହେଇପାରିଲାନି। ଯାହା ବି ହଉ, କିନ୍ତୁ ପ୍ରସଙ୍ଗଟା ସବୁଠୁ ବଡ଼, ମୁଁ ଯେମିତି କହିଲି ଜଣେ ବ୍ୟକ୍ତିକୁ ବେସ୍ କରୁଛି ଏବଂ ତାଙ୍କର ଜୀବନ ଯାଇଛି ଏବଂ ସେଇ ବ୍ୟକ୍ତିକୁ ନେଇକରି ଗୃହରେ ହୋ ହଲ୍ଲା ହେଇଛି। କ'ଣ ସେ କଥା ଆପଣମାନେ ସମସ୍ତେ ଜାଣନ୍ତି ଯେ କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁର କଥା। ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ପ୍ରାୟ ଜାଣିଥିବେ, ଖବରଟା ପ୍ରାୟ ସମସ୍ତଙ୍କୁ ଜଣାପଡ଼ିଗଲା। ଆକ୍ସିଡେଣ୍ଟ ହେଇଥିଲା ଏବଂ ଦୁଇ ଦୁଇଥର ଅସ୍ତ୍ରୋପଚାର ହେଲା ଏବଂ ସେ କହିବା କଥା ଯେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମୋ ଗୋଡ଼ଟା ଠିକ୍ ହେଇପାରିଲା ନାହିଁ ଏବଂ ତାପରେ ସେ ଆତ୍ମହତ୍ୟାର ଉଦ୍ୟମ କଲେ, କେଉଁଠିକି ବିଧାନସଭା ପାଖକୁ ଆସିକରି ହାତ କାଟିଲେ ଏବଂ କ'ଣ ଭଗବାନଙ୍କର ଇଚ୍ଛା ତାଙ୍କ ଜୀବନଟି ବି ଶେଷକୁ ଚାଲିଗଲା। ଗୋଡ଼ ତ ଠିକ୍ ହେଲାନି, କିନ୍ତୁ ଜୀବନଟି ଗଲା। ଏଇ କଥାକୁ ନେଇକରି ବିରୋଧୀମାନେ ହଙ୍ଗାମା କରିଥିଲେ। ବିରୋଧୀମାନେ ଦୁଇ ତିନିଟା କଥା ଉଠେଇଥିଲେ। ଗୋଟିଏ କଥା ହେଲା, ଆପଣ ଯଦି ଦେଖିବେ ବିଜେପି ଗୋଟିଏ କଥା ଉଠେଇଥିଲା ଯେ ଏଇଟା ମାନେ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବାର ନିଛକ ଚିତ୍ରକୁ ପ୍ରତିଫଳିତ କରୁଛି, ଏଇ ଯେଉଁଟା ଦୁଷ୍ମନ୍ତ ଦାସଙ୍କର ମୃତ୍ୟୁଟା କିମ୍ବା ତାଙ୍କର ଗୋଡ଼ ହଉ କିମ୍ବା ଏଇ ଯେଉଁ ସବୁ ନେଇକି ମାନେ ନିଛକ ଚିତ୍ରଟା ଯେଉଁ ସ୍ୱାସ୍ଥ୍ୟ ସେବାର ଅଛି ତାକୁ ରିଫ୍ଲେକ୍ଟ କରୁଛି। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା କଂଗ୍ରେସର କହିବା କଥା, ନରସିଂହ ବାବୁ କଂଗ୍ରେସ ବିଧାୟକ ଦଳ ନେତା ସିଧାସଳଖ କହିଛନ୍ତି ଯେ ପ୍ରତିଶ୍ରୁତି ଦିଆହେଇଥିଲା ଏ ଜାଗା ସିକ୍ୟୋର୍ଡ ବୋଲି, ଆମେ ମାନେ ଯେଉଁ ଜାଗାରେ ଇଏ କରୁଛେ, ଯାଉ କେମିତି ଆତ୍ମହତ୍ୟା କରିବାକୁ ଆସିଲେ। ଏମିତି ଦୁଇ ତିନିଟା କଥା ଆସୁ, ଯାହା ବି ହଉ ଗୋଟେ ସମ୍ବେଦନଶୀଳ କଥା ଅଛି, ତାକୁ ଆମେ ଆଜି ଟପିକ୍ ହିସାବରେ ନେଇଛୁ, ଡିବେଟ୍ ହିସାବରେ ନେଇଛୁ ଏବଂ ବଡ଼ ବିତର୍କର ନାଁ ରଖିଛୁ ହତ୍ୟାକାରୀ ସିଷ୍ଟମ। ଯିବା ବିତର୍କକୁ ଯିବା, ଅତିଥି ପରିଚୟ କରାଇବା, କିନ୍ତୁ ତା ପୂର୍ବରୁ ଗୋଟେ ଡିଟେଲ ରିପୋର୍ଟ ଆପଣ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ୩ଟା ସପ୍ତାହ ଯାଇନି, ଆଉ କାର୍ଯ୍ୟକ୍ଷମ ହେବାର ସପ୍ତାହେ ବିତିନି। ଖୋଦ୍ ବିଧାନସଭା ଆଗରେ ଉଡ଼ିଗଲା ଧଜିଆ। ମୂଲ୍ୟହୀନ ହେଲା ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତବ୍ୟ।
ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ।
ଚିକିତ୍ସା ସେବା ବିନା ଆଖି ବୁଜିଲେ ଦୁଷ୍ମନ୍ତ। ସତେ ଯେମିତି ଦାନ୍ତ ନିକୁଟି ଖତେଇ ହେଉଛି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଯୋଜନା। ଗତ 1 ତାରିଖରୁ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ। 96 ଲକ୍ଷ ପରିବାରର 3.5 କୋଟି ଲୋକ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଥିପାଇଁ ରାଜ୍ୟ ତଥା ଦେଶର 200 ହସ୍ପିଟାଲ ସହ ଅନୁବନ୍ଧିତ ହୋଇଛନ୍ତି ରାଜ୍ୟ ସରକାର। ବର୍ଷକୁ ପରିବାରର ମହିଳା ସଦସ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଅନ୍ୟ ସଦସ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମାଗଣା ଚିକିତ୍ସା ସେବା ବା କ୍ୟାସଲେସ୍ ଚିକିତ୍ସା ସେବା ପାଇବେ ବୋଲି ଗତ ଅଗଷ୍ଟ 20ରେ ମାଲକାନଗିରି ଜିଲ୍ଲାରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସୁକ୍ରି ଧାଙ୍ଗଡ଼ା ମାଝୀ ନାମକ ଜଣେ ବଣ୍ଡା ମହିଳାଙ୍କୁ ଯୋଜନାର ସର୍ବପ୍ରଥମ କାର୍ଡ ବାଣ୍ଟିଥିଲେ ନବୀନ। ଆଉ ଏହି ଅବସରରେ କହିଥିଲେ,
ଆଗାମୀ ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ।
ହେଲେ କେଉଁ ଉପାନ୍ତ ଅଞ୍ଚଳରୁ ନୁହେଁ, ଖୋଦ୍ ଗୃହର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ସାମ୍ନାରୁ ହିଁ ଆଖିରେ ଆଙ୍ଗୁଠି ଗେଞ୍ଜି ପରିସ୍ଥିତି ସହ ମୁହାଁମୁହିଁ କରିଦେଲା ବାସ୍ତବତା।
ପାଖରେ ସ୍ମାର୍ଟ ହେଲ୍ଥ କାର୍ଡ ଥାଇ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ ଜଗତସିଂହପୁର ଜିଲ୍ଲାର ଜଣେ ଯୁବକ।
ନିଶ୍ଚିତ ସେତେବେଳେ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ସେଠାରେ ତଡ଼ି ଦେଇଥିଲେ, କହିଲେ ବିଏସ୍କେୱାଇରେ ସରକାର ଟଙ୍କା ଦେବେ ନାହିଁ।
ଗତ ପ୍ରାୟ ଦେଢ଼ ବର୍ଷ ତଳେ 22 ମାର୍ଚ୍ଚ 2020ରେ ଏକ ଦୁର୍ଘଟଣାରେ ଦୁଷ୍ମନ୍ତଙ୍କ ବାମ ଗୋଡ଼ ଗୁରୁତର କ୍ଷତିଗ୍ରସ୍ତ ହୋଇଥିଲା। ତୁରନ୍ତ 23 ତାରିଖ ହୋଇଥିଲା ଅପରେସନ। ଏହାର ପ୍ରାୟ 3 ମାସ ପରେ 19 ଜୁନ୍ 2020ରେ ହୋଇଥିଲା ଦ୍ୱିତୀୟ ଅପରେସନ। ଅପରେସନର ପ୍ରାୟ ମାସେ ପରେ 15 ଜୁଲାଇ 2020ରେ ସେ ଅସୁସ୍ଥ ଥିବାବେଳେ ହିଁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଗଲା। ଆଉ ଚିକିତ୍ସା ପାଇଁ ସବୁଠାରେ ଗୁହାରି କରି ସବୁଆଡୁ ନିରାଶ ହୋଇଥିଲେ ଦୁଷ୍ମନ୍ତ।
ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ କି ଏସ୍ସିବିରେ ଟ୍ରିଟମେଣ୍ଟ ହେବା ପାଇଁ। ଏସ୍ସିବି ମଧ୍ୟ ମୋତେ ଟ୍ରିଟମେଣ୍ଟ କରିବାକୁ ଦେଇଥିଲା, କିନ୍ତୁ ସେଠି ମୋତେ ଅକଥନୀୟ ଅତ୍ୟାଚାର କରାଗଲା, ମେଡିସିନ ମଧ୍ୟ ଦିଆଗଲା ନାହିଁ।
ଶେଷରେ ଜୀବନକୁ ବାଜି ଲଗାଇଥିଲେ ଦୁଷ୍ମନ୍ତ, ହେଲେ ହାରିଗଲେ। ବିଷପାନ ସାଙ୍ଗକୁ ହାତ କାଟିବା ପରି ଆତ୍ମହତ୍ୟାର ଡବଲ ଡୋଜ୍ ଆପଣେଇ ସବୁଦିନ ପାଇଁ ଏ ଦୁନିଆକୁ ପର କରିଦେଲେ। ଏବେ ତାଙ୍କ ପରିବାରକୁ ଦାନ୍ତ ନିକୁଟି ଖତେଇ ହେଉଛି ସେ ପଛରେ ଛାଡ଼ି ଯାଇଥିବା ସେହି ସରକାରୀ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। ସତେ ଯେମିତି ସରକାରଙ୍କୁ ପଚାରୁଛି, କାହା ପାଇଁ ମୁଁ? ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ନା ସରକାରଙ୍କ ଭାବମୂର୍ତ୍ତି ବଞ୍ଚାଇବା ପାଇଁ? Bureau report, Zee Media.
ଦେଖିଲେ ତ ଆପଣମାନେ ରିପୋର୍ଟ, ପୁରା ରିପୋର୍ଟ ସିଷ୍ଟମେଟିକ୍ ୱେରେ ଆମେ ପଏଣ୍ଟ ଟୁ ପଏଣ୍ଟ ଦେଖେଇଲୁ ଏବଂ ତାଙ୍କର ମୃତ୍ୟୁ ହେଇଛି ତା ସତ୍ତ୍ୱେ ମଧ୍ୟ ସେ ଯାହା କହିଯାଇଥିଲେ ସେ କଥାକୁ ଆମେ ଦେଖେଇଲୁ ଏ ଜାଗାରେ। ଏଠି ଗୋଟିଏ କଥା, କାହାକୁ ଦୋଷ ଦେବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ମୁଖ୍ୟ କଥା ହେଉଛି ବ୍ୟବସ୍ଥାରେ ତ୍ରୁଟି କେମିତି ରହିଛି, ବ୍ୟବସ୍ଥାରେ ଯେଉଁ ଯେଉଁ ମାନେ ସ୍କିମ୍ସ ଗୁଡ଼ାକ ଆସୁଛି ତାର ରିଆଲିଟି କ'ଣ ରହିଛି ପ୍ରକୃତରେ, ଏଇଟା ରିଫ୍ଲେକ୍ଟ କରୁଛି ସିଧାସଳଖ ଭାବରେ। ଦୁଇଟା ପ୍ରସଙ୍ଗ, ଗୋଟିଏ ହେଲା ଯେ ସ୍ୱାସ୍ଥ୍ୟ ସେବାର ନିଚ୍ଛକ ଚିତ୍ରଟିଏ, ଯେ ପ୍ରକୃତରେ ସ୍ୱାସ୍ଥ୍ୟ ସେବା କେମିତି ମିଳୁଛି, ଆମେ କହିପାରିବାନି ସମସ୍ତଙ୍କୁ ମିଳୁନି, ନାହିଁ ମିଳୁଛି, କିନ୍ତୁ ଏମିତି କିଛି ଜିନିଷଟା ରହିଯାଉଛି। ଆପଣ ଯଦି କଟକରେ ଏଇଭଳିଆ ଘଟଣା ହେବ ଏସ୍ସିବିରେ, ତାହେଲେ ଆପଣ ଇଣ୍ଟେରିୟର ଏରିଆ ଯେଉଁଗୁଡ଼ା ଅଛି ସେଠି କ'ଣ ଆପଣ ଅନୁମାନ ଲଗାଇବେ, ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଯେ ଯେମିତି ପୂର୍ବରୁ ଆପଣଙ୍କର ବିଧାନସଭା ଆଗକୁ ସମସ୍ତେ ପଳେଇ ଆସୁଥିଲେ, ଯିଏ ନ୍ୟାୟଟିଏ ପାଉନଥିଲା, ହଇରାଣ ହେଉଥିଲା ଏବଂ ବିଭିନ୍ନ ଜାଗାରେ ଅବହେଳିତ ହେଉଥିଲା, ସେ ଭାବୁଥିଲା ଏଇ ଜାଗାକୁ ଆସିଲେ ଯେ ଆଟଲିଷ୍ଟ ମୋର ଜିନିଷଟା ବାହାରକୁ ଯିବ ଆଉ ମୁଁ ନ୍ୟାୟଟିଏ ପାଇବି, ସେଇ ଆଶାରେ ଆସିଥିଲେ ଦୁଷ୍ମନ୍ତ, କିନ୍ତୁ ସେ ଆଶା ତାଙ୍କର ବଦଳିଗଲା ମୃତ୍ୟୁରେ। ଏଠି ତ କିଛି ପାଇଲେନି, ଫେରିକିରି ସିଧାସଳଖ ତାଙ୍କର ମୃତ୍ୟୁ ହେଲା। ତେଣୁ ସେଇ ପ୍ରସଙ୍ଗକୁ ଆମେ ଚର୍ଚ୍ଚାରେ ରଖିଛୁ ଆଜି ବଡ଼ ବିତର୍କରେ, ହତ୍ୟାକାରୀ ସିଷ୍ଟମ ବିସ୍ମୟ ସୂଚକ ଚିହ୍ନ ଅବଶ୍ୟ ଦେଇଛୁ। और ଅତିଥିମାନେ ଯେଉଁମାନେ ଅଛନ୍ତି ତାଙ୍କ ପରିଚୟ କରିନେବା, ଚର୍ଚ୍ଚା ଆଗକୁ ବଢ଼ାଇବା। ମ୍ୟାଡ଼ାମ ସୁଲତା ଦେଓ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡ଼ାମ ସ୍ୱାଗତ କରିବି ଆପଣଙ୍କୁ। ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପ୍ରଶାନ୍ତ ଶତପଥୀ ଅଛନ୍ତି, କଂଗ୍ରେସର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ବି ସ୍ୱାଗତ କରିବି। ଅମର ସାମଲ ଅଛନ୍ତି ଆମ ସାଙ୍ଗରେ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ, ଆପଣଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବି ସୁଲତା ଦେଓଙ୍କଠୁ। ମ୍ୟାଡ଼ାମ, ଏଇ ଯେଉଁ କଥା ଆପଣ ସିଧାସଳଖ ଦେଖିଲେ, ଯାହା ଦୁଷ୍ମନ୍ତ ବାବୁ ବି କହୁଥିଲେ ମୃତ୍ୟୁ ପୂର୍ବରୁ, और ଏଇ ଜାଗାକୁ ଆସିକରି ବିଧାନସଭା ଆଗରେ ଆତ୍ମହତ୍ୟାର ଉଦ୍ୟମ କଲେ, ତାଙ୍କର ସାଥ ତାଙ୍କର ଭାଗ୍ୟ ଦେଲାନି, ଏଠି ତ ଅବହେଳିତ ଯାହା ହେଇଥିଲେ ହେଇଥିଲେ, ତାପରେ ତାଙ୍କ ଜୀବନଟି ଗଲା। ମ୍ୟାଡ଼ାମ, ଆପଣ ଆକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା, ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କୋଉଠି ନା କୋଉଠି ଏଠି ଗୋଟେ ବଡ଼ ତ୍ରୁଟି ରହିଛି ବୋଲି ଆପଣ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି?
ମଳୟ ବାବୁ, ପ୍ରଥମେ ତ ମୁଁ ନିଶ୍ଚିନ୍ତ ଭାବରେ ସମବେଦନା ଜଣେଇବି ତାଙ୍କ ପରିବାରକୁ, ଯାହାର ପରିବାର ଏତେ ବଡ଼ ଲସ୍ ହେଲା। ଆମେ ସମସ୍ତେ ଦେଖିଛେ ଯେ ମୁଁ କେବେ ବି ଆଡମିଟ୍ କରିବି ନାହିଁ ଏଇ ସ୍ୱାସ୍ଥ୍ୟ କାର୍ଡ ଯୋଉଟା ରହିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ରହିଲା, ସେଥିରେ କୌଣସି ତ୍ରୁଟି ଅଛି କିମ୍ବା ସେଟା ଇଏ। ଆମେ ଯୋଉ ପୁରୁଣା କାର୍ଡ, ଏବେ ତ ନୂଆ କାର୍ଡ ଏବେ ଜଷ୍ଟ ଲଞ୍ଚିଂ ହେଲା, ଏଇ ମାସଠୁ ଆରମ୍ଭ ହେଲା। ଆପଣ ଏଇ ମାସଠୁ ସବୁ ଜାଗାରେ ଆମର ମଧ୍ୟ ଯଦି ଦେଖିବେ ଦିଆଯାଏ ନାହିଁ, ଆମର କେବଳ ଯୋଉଗୁଡ଼ା ମାଲକାନଗିରି ମାନେ ଯୋଉ ଯୋଉ ଅଞ୍ଚଳ ଦିଆଯାଇଛି, ଯେହେତୁ ଜଗତସିଂହପୁର ଏରିଆକୁ ସେମାନେ ବିଲଙ୍ଗସ୍ କରୁଛନ୍ତି, ସେ ନୂଆ ସ୍ମାର୍ଟ କାର୍ଡ ତାଙ୍କୁ ଦିଆଯାଇ ନାହିଁ। କିନ୍ତୁ ଯୋଉ ପୁରୁଣା ବିଏସ୍କେ କାର୍ଡରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ହେବା କଥା, ତାଙ୍କର ପ୍ରପର ଟ୍ରିଟମେଣ୍ଟ ମଧ୍ୟ ହେଇଛି। ଆମେ ସମସ୍ତେ କୋଉଠି ନା କୋଉଠି ଜାଣିଛେ, ଯଦି ମାନେ ମେଡିକାଲ ସାଇନ୍ସରେ ଯଦି ହାତ କିମ୍ବା ଗୋଡ଼ ଯଦି ଯୋଉ ଜାଗାରେ ଏଇଭଳି ଭାବରେ ଡ୍ୟାମେଜ ହେଇଥାଏ, ତାର ନର୍ଭ ଡ୍ୟାମେଜ ହେଇଥାଏ, 6 ଘଣ୍ଟା ଭିତରେ କି 8 ଘଣ୍ଟା ଭିତରେ ଯଦି ଠିକ ଭାବରେ ତାର ଟ୍ରିଟମେଣ୍ଟ ନ ହେଇପାରେ, ତାହେଲେ ନିଶ୍ଚିତ ଭାବରେ ସେ ଅଙ୍ଗଟି ଅଚଳ ହେଇଯାଏ କିମ୍ବା ଦରକାର ପଡ଼ିଲେ ତାକୁ କାଟିବାକୁ ପଡ଼େ।
ଯେତେବେଳେ ମେଡିକାଲ ଡକ୍ଟର୍ସ କହୁଛନ୍ତି ଯେ ସେ 12 ଘଣ୍ଟା ବିଳମ୍ବରେ ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ସେ ନର୍ଭ ସିଷ୍ଟମ ମଧ୍ୟ ଡ୍ୟାମେଜ ହେଇଥିବ। ତାପରେ ମଧ୍ୟ ତାଙ୍କୁ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇଛି, ତାଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ଦିଆଯାଇଛି। ଆମେ କେବେ କହିବା ନାହିଁ ଯେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଏ ନାହିଁ, ଅବହେଳା ହେଇଛି ତାଙ୍କ ପ୍ରତି। ଏବେ ମଧ୍ୟ ଦେଖନ୍ତୁ, ତାଙ୍କୁ ପୁଣି ମଧ୍ୟ କୁହାଯାଇଛି ଯେ ଆପଣ ଯେତେବେଳେ ଆପଣ ଭାବୁଛନ୍ତି ଯେ ମୁଁ ହଠାତ୍ କିନା ମୋ ଗୋଡ଼ଟା ଠିକ୍ ହେଇଯିବ, ମୁଁ ଚାଲିବି, କିନ୍ତୁ ତା ପାଇଁ ସମୟ ଲାଗିବ। ସମୟ ସାପେକ୍ଷ ଯେତେବେଳେ ଆପଣ ଚିକିତ୍ସାରେ ଅଛନ୍ତି, ଯେତେବେଳେ ଏତେ ବଡ଼ ଜିନିଷ ହେଉଛି, ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ଆପଣ ତାଙ୍କ ପାଖରେ ସେତେବେଳେ ସେ କୋଉଠି ନା କୋଉଠି କୋଭିଡ ଇଏରେ ସ୍ଥିତିରେ, ମାନସିକ ସ୍ଥିତିରେ ମଧ୍ୟ ଚାପରେ ମଧ୍ୟ ଥିଲେ। ଯେତେବେଳେ ଆମେ ସେଇ ଜିନିଷଟାକୁ ଦେଖୁଛେ, ଆମେ ଆଉ ଗୋଟେ କଥା ମଧ୍ୟ ଦେଖିବା। ଏଠି ମାନେ ଯେଉଁମାନେ ଅଛନ୍ତି ଯେ ଗୁଣିଆ ହେଇ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝାଡ଼ିବା ମଧ୍ୟ ଆମେ ସମସ୍ତେ ନଜରରେ ଆସୁଛି। ମୋତେ ଗୋଟିଏ କଥା କୁହନ୍ତୁ ଆଜ୍ଞା, ଅତ୍ୟନ୍ତ ସମ୍ବେଦନଶୀଳ ଜିନିଷ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ଯୋଉ କଥା ତାଙ୍କ ମା ବାପା ଆଜି ଏଫଆଇଆର କରିବା ପାଇଁ ଆସିଛନ୍ତି, ଆଜି ତଦନ୍ତ ସାପେକ୍ଷ ସେଟା, ଯେ ଯେତେବେଳେ ତାଙ୍କ ପୁଅ ଚାଲିପାରୁନାହିଁ ବୋଲି ସେ ନିଜେ କହୁଛନ୍ତି ମୋ ପୁଅ ଚାଲିପାରୁନାହିଁ, କିମ୍ବା ପିଲାଟି କହୁଛି ଯେ ମୁଁ ଚାଲିପାରୁନାହିଁ, ତାଙ୍କୁ ଆଣିଲା କିଏ, କୋଉ ଦି ଜଣ ନେଇକି ଆସିଲେ? ଆଉ ଗୋଟେ କଥା ଦେଖନ୍ତୁ, ଆପଣ ମାନେ ଯୋଉମାନେ ଆମେ ଏଠି ପ୍ୟାନେଲିଷ୍ଟ ବସିଛେ, ଯଦି ଆମ ପାଖରେ ଜଣେ ଲୋକ ପହଞ୍ଚିଲା ଆଉ ସେ ତାର ଦୁଃଖ ଥିବ ଯେ ସିଏ କହିବ ଯେ ମୋତେ ଯଦି ଏଇଟା ନ କରିବେ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆମେ ତାକୁ ସେଠି ବୁଝେଇବାର ଆବଶ୍ୟକତା ଅଛି ନା ତାକୁ ସେ ଜାଗାରେ ଯାଇକିନା ତାକୁ ଆମେ ଆନୁଷାଙ୍ଗିକ ଜିନିଷ ସେ କିଣିକି କେମିତି ଖାଇବ କିମ୍ବା ତା ହାତ କେମିତି କାଟିବ ତାର କରିବାର ଆବଶ୍ୟକତା ଅଛି।
ଆଚ୍ଛା ମ୍ୟାଡ଼ାମ, ଏଠି ମ୍ୟାଡ଼ାମ ଦିଟା କଥା ଆସୁଛି ଏଠି, ମ୍ୟାଡ଼ାମ ଦିଟା କଥା ମ୍ୟାଡ଼ାମ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ କାଉନସେଲିଂର ପ୍ରଥମ ଆବଶ୍ୟକତା ଅଛି।
ନା, ଠିକ ଅଛି, ଓକେ।
ଆମେ ସେଠି
ଦୁଇଟା କଥା ମ୍ୟାଡ଼ାମ, ଦୁଇଟା କଥା ଆସୁଛି। ଗୋଟିଏ କଥା ହେଲା ଯେ ସେ ଖୋଦ୍ ତାଙ୍କ ମୁହଁରେ କହୁଛନ୍ତି ମୋତେ ଟର୍ଚର କରାହେଲା, ମୋତେ ଚିକିତ୍ସାର ଅବହେଳା କରାହେଲା, ମୋତେ ତଡ଼ି ଦିଆଗଲା। ଏ କଥା କ'ଣ ଭୁଲ କି? ତାଙ୍କ ମୃତ୍ୟୁ ପୂର୍ବରୁ ଜଷ୍ଟ କହିଛନ୍ତି ଯୋଉଟା ଆମେ ଶୁଣିଲେ ଗୋଟେ, ଏଇଟା ଗୋଟେ କଥା।
ଶୁଣ
ସେକେଣ୍ଡ କଥା ମ୍ୟାଡ଼ାମ, ଆପଣମାନେ ସିଧାସଳଖ ଭାବରେ ପୋଲିସର କଡ଼ନ ଭିତରେ ଯାହା ପ୍ରତିଶ୍ରୁତି ଗତ ବିଧାନସଭାରେ ଦିଆହେଇଥିଲା ସେସନ ବେଳେ ଯେ ଏ ଜାଗାକୁ କେହି ଆସିପାରିବେ ନାହିଁ, ଚାରିପଟ ବ୍ଲକିଂ ହେଉଛି, ସିଷ୍ଟମ ବ୍ଲକିଂ ହେଉଛି, ତା ସତ୍ତ୍ୱେ ମଧ୍ୟ ଜଣେ ଆସିକରି ଆତ୍ମାହୁତିର ଉଦ୍ୟମ ଦେଉଛି, ଯୋଉଟା ନରସିଂହ ବାବୁ ଆଜି ପଚାରୁଛନ୍ତି।
ସାର୍ ଷ୍ଟୁଡିଓରେ ଅଛି କହୁଛି।
ଏ ଦୁଇଟା କଥାର ଉତ୍ତର କେମିତି ରଖିବେ ଆପଣ?
ଶୁଣନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଦେଖିଥିବେ ଯେ କୋଉ ଭଳି ଭାବରେ ଆପଣ ଲାଷ୍ଟ ଥରକ ଯୋଉ ବିଧାନସଭାରେ ଯେତେବେଳେ ମଧ୍ୟ ଚାଲିଥିଲା, ଯେତେବେଳେ ପରି ବାପା ମାକୁ ଆଣିକି ଆତ୍ମାହୁତି ଦେବାର ମାନେ ଯୋଉମାନେ ନେଇକି ଆସିଥିଲେ ତାର ମଧ୍ୟ ତଦନ୍ତ ଚାଲିଛି। ଆଉ ଆପଣ ଅଲଗା ଲୋକଙ୍କୁ ମଧ୍ୟ ଦେଖନ୍ତୁ, କ'ଣ ପାଇଁ ତାଙ୍କୁ ନେଇକି ଆସୁଥିଲେ, କିଏ ତା ଭିତରେ ଉସ୍କଉଥିଲା, କେମିତି ଆସୁଥିଲେ ସେମାନେ, ତାକୁ କ'ଣ ବାହାର ଲୋକ ଧରିଥିଲେ ନା ତାକୁ କିଏ, ତାକୁ ମଧ୍ୟ ସେଇ ପୋଲିସ ଯୋଉମାନେ ରହିଲେ ସେମାନେ ଧରିଥିଲେ। ଆଜି ମଧ୍ୟ ପୋଲିସ ମୁଁ କହିବି ତାଙ୍କ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। କାହା ଗୋଟେ ମଣିଷ, ସାଧାରଣ ମଣିଷ ଯେତେବେଳେ ଯିବ, ତାକୁ କିଏ ନେଇକି ଯାଇଛି, ଯେତେବେଳେ ନେଇକି ଆସିଛି ଇଣ୍ଟେନସନାଲ ଆଣିଛି, ତାର ତ ଯେତେବେଳେ ତଦନ୍ତ ହବ ସେଟା ସତ ସାମ୍ନାକୁ ଆସିବ।
କିନ୍ତୁ ଚିକିତ୍ସାର ଅବହେଳା କଥା ସେ ଯୋଉ କହୁଛନ୍ତି ସେଟା କ'ଣ ମିଛ କି?
କିନ୍ତୁ ମୁଁ ଏବେ ମଧ୍ୟ କହିବି ଚିକିତ୍ସାରେ କୌଣସି କଣ୍ଡିସନରେ ଅବହେଳା ହେଇନାହିଁ, ତାଙ୍କ ଠିକ ଚିକିତ୍ସା ହେଇଛି।
ଆଚ୍ଛା,
ଚିକିତ୍ସା ଯେତେବେଳେ ଆପଣ ମେଡିକାଲ ଯାଆନ୍ତୁ, ତାଙ୍କ ରିପୋର୍ଟ ଦେଖନ୍ତୁ, ମେଡିକାଲରେ ଯାହା ରିପୋର୍ଟ ଅଛି ସେ ଅନୁସାରେ ଚିକିତ୍ସା ହେଇଛି।
ଠିକ ଅଛି, ଓକେ।
ଆମେ ଯେତେବେଳେ ଗୋଟେ ଅପରେସନ ହେଇଛି, ପ୍ଲାଷ୍ଟିକ ସର୍ଜରୀ ହଉଛି, ତାପରେ ଆପଣଙ୍କର ସ୍କିନ୍ ରାଫ୍ଟିଂ ହବ, ତାର ଅନେକ ଜିନିଷ ଅଛି। ଆମେ ସାଙ୍ଗେ ସାଙ୍ଗେ କେବେ ଆପଣ ଦେଖିଥିବେ ଗୋଟେ ଯେତେବେଳେ ବର୍ନ ପେସେଣ୍ଟ ଯାଏ, ତାର ସ୍କିନ୍ ରାଫ୍ଟିଂ ହୁଏ, ପ୍ଲାଷ୍ଟିକ ସର୍ଜରୀ, ସେ ସାଙ୍ଗେ ସାଙ୍ଗେ ଠିକ ହେଇଯାଏ, ସାଙ୍ଗେ ସାଙ୍ଗେ ଚାଲେ କି ଆଜ୍ଞା? It will take time. ଆପଣ ଯଦି ସମୟ ଦେବେନି, ମାନସିକ ସ୍ଥିତିରେ ସେ ନିଶ୍ଚିତ ଭାବରେ କୋଉଠି ଖରାପ କଣ୍ଡିସନ ଅଛି, ତାକୁ କାଉନସେଲିଂ କରିବା ବଦଳରେ ଯଦି ତାକୁ ଆଣିକିନା କିଏ ଯିଏ କରିଛି ଆଣିଛି, ଯିଏ ଆଣିଛି ଯିଏ କରିଛି ସତ ମଧ୍ୟ ସାମ୍ନାକୁ ଆସିବ।
କିଏ କଲା ସେଟା କିଏ କଲା, କିଏ କଲା ମ୍ୟାଡ଼ାମ?
ଯିଏ କରିଛି ଏଇଟା ଅତ୍ୟନ୍ତ ଘୃଣ୍ୟ କାମ କରିଛି, ଇଏ କୌଣସି କଣ୍ଡିସନରେ କ୍ଷମଣୀୟ ନୁହେଁ। ଆମେ ପରା କହିଲୁ ଯଦି କାହାର ମାନସିକତା ଅଛି କୋଉଠି ଆତ୍ମହତ୍ୟା କରିବାର, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବୁ ଆଉ ତାକୁ କାଉନସେଲିଂ କରିବୁ, ନାଇଁ କି ତା ହାତରେ ବିଷ ବୋତଲ ଦେଇଦେବୁ, ତା ହାତ କାଟିବାର ବ୍ୟବସ୍ଥା କରିବୁ।
ଆଚ୍ଛା, ଠିକ ଅଛି, ଓକେ।
ଆପଣ ସତ ନିଶ୍ଚୟ ସାମ୍ନାକୁ ଆସିବ, କିନ୍ତୁ ଯିଏ ଇଏ କାମ କରିଛି ତା ପରିବାରକୁ ଆଉ ପୁଅ ଦେଇପାରିବନି ସେ।
ଆଚ୍ଛା, ଠିକ ଅଛି। ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଗୋଟିଏ କଥା ହେଲା, ଦୁଇଟା ପ୍ରସଙ୍ଗ ଆସୁଛି ଏଠି। ଗୋଟିଏ ପ୍ରସଙ୍ଗ ହେଲା, ଆପଣ ଯଦି ଦେଖିବେ ଏଠି ଯୋଉ ସ୍ୱାସ୍ଥ୍ୟ ସେବାର କଥା କହିଲେ ମ୍ୟାଡ଼ାମ, ସିଧାସଳଖ ନାହିଁ କହୁଛନ୍ତି। ସେପଟରେ ଆପଣ ଦୁଷ୍ମନ୍ତ ବାବୁ, ଯାହାର ଜୀବନ ଅଲରେଡି ଗଲାଣି, ସେ କହିଛନ୍ତି ଯେ ମୋତେ ଠିକ୍ସେ ସୁଯୋଗ ମାନେ ସ୍ୱାସ୍ଥ୍ୟ ସେବା ମିଳିଲାନି, ମୋତେ ଅତ୍ୟାଚାର କରାଗଲା। କିନ୍ତୁ ମ୍ୟାଡ଼ାମ କହୁଛନ୍ତି ନାଇଁ, ସେମିତି କିଛି ହେଇନାହିଁ। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ କଥା ଯୋଉଟା ଆଉ ଗୋଟେ କଥା ଉଠେଇଲେ ମ୍ୟାଡ଼ାମ ଯେ ତାଙ୍କୁ ଏଇଟା ପ୍ଲାଣ୍ଟ କରାହେଇଛି, ମାନେ ସରକାରଙ୍କୁ ବଦନାମ କରିବା ପାଇଁ ତା ଜୀବନଟା ତାଙ୍କର ନେଇ ନିଆଗଲା, ତାକୁ ନ୍ୟାୟ ଦେବା ବଦଳରେ ଉସ୍କେଇକି ତାଙ୍କ ଜୀବନ ନେଇ ନିଆଗଲା। ଏଇଟା କିଏ କରେଇଛନ୍ତି ମ୍ୟାଡ଼ାମ? କ'ଣ ଇଙ୍ଗିତ କରି ସ୍ପଷ୍ଟ କରିନାହାନ୍ତି। ଏ ଦୁଇଟା କଥା କ'ଣ ଉତ୍ତର ରଖିବେ?
ଦେଖନ୍ତୁ, ଯଦି କିଏ ଜୀବନ ନେବା ପାଇଁ କାର୍ଯ୍ୟ କଲା, ତାହେଲେ ବିଜୁ ଜନତା ଦଳ ସରକାର ପାଖରେ ଏତେ ବଡ଼ ପୋଲିସ ପ୍ରଶାସନ ଅଛି, ଏତେ ବଡ଼ ଗୁଇନ୍ଦା ବିଭାଗ ଅଛି, ସେ କରୁଛି କ'ଣ? ଏଥିରୁ ଜଣାପଡ଼ୁଛି ଯେ ସରକାରର ଗୁଇନ୍ଦା ବିଭାଗ ହଉ, ପୋଲିସ ପ୍ରଶାସନ ହଉ, ୟାର କୌଣସି ପ୍ରକାର କାର୍ଯ୍ୟ ଦକ୍ଷତା ନାହିଁ। ୟା ଉପରେ ମଧ୍ୟ କାହାରି ବିଶ୍ୱାସ ରହିବାର ଆବଶ୍ୟକତା ମଧ୍ୟ ନାହିଁ, ଯାହା ସେ କହୁଛନ୍ତି ତାଙ୍କ କଥାରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ୟାଙ୍କର ନିୟତ ଯଦି ଠିକ୍ ଥାନ୍ତା, ତାହେଲେ ତାଙ୍କର ଡେଡ୍ ବଡିକି ତାଙ୍କ ଗାଁକୁ ପଠେଇଥାନ୍ତେ, ତା ଗାଁର ସାଇ ଭାଇମାନଙ୍କୁ ଧରିକିରି ସେଠି ତା ଦାହ ସତ୍କାର କରିଥାନ୍ତେ। ୟାଙ୍କର ନିୟତରେ କୌଣସି ଜାଗାରେ ଅସୁବିଧା ଅଛି, ସେ କାରଣରୁ ପୋଲିସ କଡନ ଭିତରେ ତାର ସ୍ତ୍ରୀ କି ମିଛ କହିକିରି ଆସ କହିକିରି ପୁରୀରେ ନେଇକିରି ଦାହ ସତ୍କାର କରୁଛନ୍ତି। ତା ବାପା କହୁଛି ମୁଁ ଜାଣିନି ମୋ ପୁଅ କୁଆଡେ ଗଲା, ତା ଶ୍ୱଶୁର କହୁଛି ମୋ ପୁଅ ଜୋଇଁ କୁଆଡେ ଗଲା ମୁଁ ଜାଣିନି, ଶଳା କହୁଛି ମୋ ଜୋଇଁ ଭିଣେଇ କୁଆଡେ ଗଲା ମୁଁ ଜାଣିନି। ଏ ପ୍ରକାର ଅତ୍ୟନ୍ତ ଘୃଣ୍ୟ ଏବଂ ଦୟନୀୟ ପରିସ୍ଥିତି ମଧ୍ୟ ସେ ଜାଗାରେ ନିର୍ମାଣ ହେଇଛି। ପ୍ରଥମ କଥା।
ଆର ଉଦ୍ଦେଶ୍ୟ କଣ? ବିରଞ୍ଚି, ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ। ମତେ ଆପଣ କୁହନ୍ତୁ, କାହା କଥା ଉପରେ ଆମେ ବିଶ୍ୱାସ କରିବୁ? ଯିଏ ପୀଡ଼ିତ ଅଛି, ଯିଏ କହୁଛି ମତେ ଚିକିତ୍ସା ବ୍ୟବସ୍ଥା ଦିଆଯାଉ ନାହିଁ, ଯିଏ କହୁଛି ମତେ ବିଏସକେୱାଇ ରେ କୌଣସି ପ୍ରକାର ସୁବିଧା ଦିଆଗଲା ନାହିଁ, ତା କଥାରେ କହିବୁ ନା ବିଜୁ ଜନତା ଦଳ କଥାକୁ ଏ ଜାଗାରେ ମାନିବୁ? ମତେ କୁହନ୍ତୁ। ମୁଁ ମଧ୍ୟ ଆପଣଙ୍କ ପାଖରେ ଜି ମିଡିଆକୁ ଅନୁରୋଧ କରୁଛି, ଆପଣଙ୍କ ପାଖରେ ଏତେ ବଡ ମିଡିଆ ହାଉସ ଅଛି, ସାଙ୍ଗରେ ଚାଲନ୍ତୁ। ଭୁବନେଶ୍ୱରର ଗୋଟିଏ ବି ପ୍ରାଇଭେଟ ମେଡିକାଲ ଯୋଉ ଅଛି ତା ଦେହରେ ବିଏସକେୱାଇ ରେ ଠିକ ଭାବରେ କାମ ହଉଛି ମତେ କୁହନ୍ତୁ। ଅଧିକାଂଶ ମେଡିକାଲକୁ ଯିବେ, ସେମାନେ କହିବେ ବିଏସକେୱାଇ ହେଲେ ଆମେ ଦବୁନୁ, ଆମକୁ ପଇସା ମିଳୁନାହିଁ। ଅନ୍ୟ କିଛି ମେଡିକାଲକୁ ଯିବେ, ଜଣେ ଯୋଉଟା ତାଙ୍କ ମାନେ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ମେଡିକାଲ, ସେ ଜାଗାକୁ ଯଦି ଯିବେ ତାହେଲେ 5 ଲକ୍ଷ ଟଙ୍କା ଖର୍ଚ୍ଚ ଜାଗାରେ କିମ୍ବା 50,000 ଖର୍ଚ୍ଚ ଯଦି ହଉଥିବ ତାହେଲେ କହିବେ ତମେ 30,000 ଦିଅ, 20,000 ଆମେ ଏଥିରୁ ଆଡଜଷ୍ଟ କରିବୁ। ତ ଏ ପ୍ରକାର ଅତ୍ୟନ୍ତ ମାନେ ଦାୟିତ୍ୱପୂର୍ଣ୍ଣ, ଦାୟିତ୍ୱହୀନ, ଘୃଣ୍ୟ ଏବଂ ଦୁର୍ନୀତି ୟା ଭିତରେ ମଧ୍ୟ ଚାଲିଛି। ତେଣୁ ଇଏ ନିଜ ମୁହଁକୁ ବୁଲେଇବା ପାଇଁ, ମୁହଁକୁ ଲୁଚେଇବା ପାଇଁ ଏ ପ୍ରକାର ନାଟକ କରୁଛନ୍ତି। ମତେ କୁହନ୍ତୁ ନା, କାହିଁକି ସେ ନେଲେ ପୁରୀ? କଣ ପାଇଁ ବାପା ମା ସାଇ ପଡ଼ିଶାଙ୍କଠୁ ଦୂରେଇକି ରଖିଲେ? କଣ ପାଇଁ ସେ ବିଡିଓ ଯାଇକିରି ମିଛରେ ତାଙ୍କ ସ୍ତ୍ରୀକି କହିଲେ ଯେ ଆସ ଯିବା କହିକିରି ଆସୁଛି, ମୁଁ ବି ସେଇ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଆସୁଛି, ତାର ବାପା ମା ଭାଇ ସମସ୍ତଙ୍କ ସହିତ ମୁଁ ଭେଟ କରିକି ଆସୁଛି। ତ ଇଏ ଯୋଉ ପରିସ୍ଥିତି ନିର୍ମାଣ ହେଇଛି, ୟାର ଉତ୍ତର ଦବ କିଏ? ଯୋଉ ମାକୁ ପୁଅ ଫେରେଇବା କଥା କହୁଛନ୍ତି, ସେ ମାକୁ କିଏ ପୁଅ ଫେରେଇବ? ସେ କୁନି ଝିଅ ଟିକେ ବାପ କିଏ ଦବ? ସେ 30 ବର୍ଷ ବୟସର ମୋର ଭଉଣୀ ଟିକେ ସ୍ୱାମୀ କିଏ ଦବ? ତାର ଉତ୍ତର କମ ସେ କମ ଆଜି ଦିନରେ ଉତ୍ତର ଏ ସରକାର ଦବାର ଆବଶ୍ୟକତା ଅଛି, ଅଯୋଗ୍ୟ ସରକାର ଦବାର ଆବଶ୍ୟକତା ଅଛି। ବିଶ୍ୱସ୍ତରୀୟ ମେଡିକାଲ ଯାହାକୁ କହୁଛନ୍ତି କରିବେ ବୋଲି, ଆଜି ବି ଆପଣ ଯାଆନ୍ତୁ, ସେଠି ତଳେ ରୋଗୀ ପଡ଼ିଥିବେ। ଏ କଥା ମଧ୍ୟ ଆପଣ ମିଡିଆରେ ମଧ୍ୟ ବିଭିନ୍ନ ସମୟରେ ଦେଖେଇଛନ୍ତି। ତାକୁ କମ ସେ କମ ସୁଧରାନ୍ତୁ, କମ ସେ କମ ତା ପରିବାରକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ କମ ସେ କମ ଏ ପ୍ରକାର ଦୋଷରୁ ମୁକୁଳିବା ପାଇଁ ଏ ପ୍ରକାର ନାଟକ ନ କରନ୍ତୁ।
ଓକେ, ପ୍ରଶାନ୍ତ ବାବୁ, ମୁଁ ତ ଯିବି ମ୍ୟାଡାମଙ୍କର ଉତ୍ତର ନାହିଁ, ମୁଁ ନେବି ମ୍ୟାଡାମ ଉତ୍ତର ନେବି, ପୁରା ଡିଟେଲ୍ସ ଉତ୍ତର ନେବି। ପୁରା ବଡ଼ ଅଭିଯୋଗ ଆସିଲାଣି, ସେ ଗ୍ରାସରୁଟ୍ରେ ଆପଣ ବିଡିଓ ଏବଂ ପ୍ରଶାସନକୁ ୟୁଜ୍ କରୁଛନ୍ତି, ଏକ ଏ ଅଭିଯୋଗ ବି ଆସିଲାଣି। ଯିବା ପ୍ରଶାନ୍ତ ବାବୁ, ଏଇ ଯେଉଁ କଥା ଆପଣ ଦେଖୁଛନ୍ତି, ଆକୁ ଆପଣ ସାମଗ୍ରିକ କେମିତି ଦେଖନ୍ତି? ଗୋଟେ କଥା, ଭାତ ହାଣ୍ଡିରୁ ଗୋଟିଏ ମାନେ ଭାତ ଚିପିଲେ ଜଣାପଡ଼େ ସେ ଭାତ ହେଇଛି କି ନାହିଁ। ଏଠି ସେମିତି ରିଫ୍ଲେକ୍ଟ ହେଉଛି, ମାନେ ଜଣେ ସେତିକି ଦୁଃଖୀ ନ ହେଇଥିଲେ ଆସିବ କାହିଁକି, ସେତିକି ଦୁଃଖୀ ନ ହେଇଥିଲେ ହାତ କାଟିବ କାହିଁକି? और ହାତ ବି କାଟିଲା, ଜୀବନ ବି ଗଲା, ଏବଂ କଥା କୁହାହେଉଛି ଯେ ଉସ୍କେଇକିରି ଜୀବନ ନେଇ ନିଆଲା। ରିଆଲିଟି କ'ଣ? ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଠିକ୍ଠାକ୍ ଅଛି କି? ଏବଂ ଏଇ ଜିନିଷଟାକୁ କିଛି ବିରୋଧୀ ନିଜ ଫାଇଦା ପାଇଁ ଏ ଜୀବନଟା ନେଇଯାଉଛନ୍ତି କି? ରିଆଲିଟି କ'ଣ, ପ୍ରକୃତ ସତ କ'ଣ, ପ୍ରଶାନ୍ତ ବାବୁ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ହେଲା ବୋଲି ଯେତେବେଳେ କାର୍ଡକୁ କରାଗଲା, କାର୍ଡ ନର୍ମାଲ ହଉ ବା କାର୍ଡ ଗୋଟେ ପ୍ଲାଷ୍ଟିକ କାର୍ଡ କରିକି ତା ଦେହରେ ଗୋଟେ ଆପଣ ଚିପ୍ ଦେବେ, ତାକୁ ସ୍ମାର୍ଟ କାର୍ଡ କୁହାଯାଉଛି। କାର୍ଡ ସ୍ମାର୍ଟ ହେଲେ ଆମର ଜୀବନ ରକ୍ଷା କରି ଔଷଧ ମିଳେନି, ଜୀବନ ରକ୍ଷା କରିବା ପାଇଁ ଯେଉଁ ଡାକ୍ତରମାନଙ୍କର ନିହାତି ଆବଶ୍ୟକ ସେମାନଙ୍କର ସଂଖ୍ୟା ଡବଲ ହେଇଯିବନି। ଓଡ଼ିଶାରେ ଯେତିକି ଆମର ଡାକ୍ତରଙ୍କ ସଂଖ୍ୟା ଅଭାବ ଅଛି, ହସ୍ପିଟାଲ ଏବଂ ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି, ସେ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ବଦଳିଯିବନି। କାର୍ଡକୁ ଆପଣ ସ୍ମାର୍ଟ କରିଦେଇ ପାରନ୍ତି। ଏଇଠି ଯେଉଁ ଅଭିଯୋଗଟି ଆସିଲା, ଯେଉଁ କଥା ଆପଣ କହୁଛେ, ପ୍ରଥମ କଥା ହେଉଛି ଜଣେ ଲୋକ ସିଏ ବିଧାନସଭା ପର୍ଯ୍ୟନ୍ତ ଆସିବାକୁ ତାଙ୍କୁ ପଡ଼ିଲା କଣ ପାଇଁ? ସେଇଟା ହେଉଛି ଆମର ପ୍ରଥମ କୋଶ୍ଚିନ୍ଟା, ଯେ ସେ ଯଦି ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ ତାହେଲେ ତାଙ୍କର କଣ ଆବଶ୍ୟକତା ଥିଲା ଯେ ସେ ବିଧାନସଭାକୁ ଆସିଥାନ୍ତେ, ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ କାହିଁକି ଉଦ୍ୟମ କରିଥାନ୍ତେ?
ମୂଳ ପ୍ରସଙ୍ଗ,
ଆଚ୍ଛା, ଓଡ଼ିଶାର ଯେତେ ଲୋକ ସମସ୍ତଙ୍କର କିଛି ନା କିଛି ଦେହ ଖରାପ ହୁଏ, ସବୁ ଲୋକ କଣ ବିଧାନସଭାକୁ ଆସିବା ପାଇଁ ମେଣ୍ଟାଲି ପ୍ରିପେୟାର ହୁଅନ୍ତି? ଜଣେ ଲୋକ ସେତିକି ମେଣ୍ଟାଲି ଟର୍ଚର ହେଲା ପରେ, ହାରାସ ହେଲା ପରେ, ତାର ଶରୀରର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ସେତିକି ମେଣ୍ଟାଲ ଟ୍ରମା ଭିତରକୁ ଗଲା ପରେ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନିଏ। ଲୋକଟିର ଗୋଡ଼ ଖରାପ ହେଇଥିଲା, ତା ମୁଣ୍ଡ ଖରାପ ହେଇନଥିଲା। ସେ ମେଣ୍ଟାଲ ପେସେଣ୍ଟ ନୁହେଁ ଆଜ୍ଞା, ତାର ଗୋଡ଼ ଖରାପ ହେଇଥିଲା, ଆକ୍ସିଡେଣ୍ଟରେ ଗୋଡ଼ କଟିଥିଲା ଏବଂ ତାକୁ ଭଲ କରିବା ପାଇଁ ସେ ଚିକିତ୍ସା ପାଇଁ ଯାଇଥିଲା। ଗତ ଯୋଉ ଟାଇମରେ ଆପଣଙ୍କର ସେ ଯୋଉ ଜୁନ ଆଉ ଜୁଲାଇ ମାସ, ସେ ସମୟରେ ଆମର କୋଭିଡର ଯୋଉ ଫାଷ୍ଟ ୱେଭ୍ ଆସିଥିଲା, ସେ ସମୟରେ ଆମେ ଜାଣିଛେ ସରକାରୀ ହସ୍ପିଟାଲରେ ଡାକ୍ତରଙ୍କର ଦେଖା ନଥିଲା, ଏଇଟା ସତ।
ଡାକ୍ତରମାନେ ବି ଡାକ୍ତରଖାନାକୁ ଆସିବା କମେଇ ଦେଇଥିଲେ। ଯୋଉ ଯୋଉ ଜାଗାରେ ରେଗୁଲାର ପେସେଣ୍ଟ ବି, ଯେଉଁମାନେ ଡାଇବେଟିସ୍ ଏବଂ ଯେଉଁମାନେ କିଡନୀ, ଅନ୍ୟ ଯୋଉ ମାନେ ଯେଉଁମାନେ ରେଗୁଲାର ଟ୍ରିଟମେଣ୍ଟରେ ଥାନ୍ତି, ସେମାନଙ୍କୁ ବି ସେ ସମୟରେ ଆପଣ ବିଶ୍ୱାସ କରିବେ ନାହିଁ, ବ୍ଲଡ ପ୍ରେସର ଦେଖିବା ପାଇଁ ଆପଣଙ୍କୁ ମେଡିସିନ ସ୍ପେଶାଲିଷ୍ଟର ଅଭାବ ରହିଲା। ଡାକ୍ତର ବ୍ଲଡ ପ୍ରେସର ଦେଖିବେ ନାହିଁ, କାହିଁକି ନା ଡାକ୍ତର ଜଣେ ପେସେଣ୍ଟକୁ ଧରିବାକୁ ପଡିବ, କାଳେ ଛୁଇଁଲେ କୋଭିଡ ବ୍ୟାପିଯିବ। ତ ଏଇଭଳିଆ ଗୋଟେ ସେ ସମୟରେ ପରିସ୍ଥିତି ସେୟା ଥିଲା। ତ ତାଙ୍କର କୋଉଠି ନା କୋଉଠି ଚିକିତ୍ସାର ଅବହେଳା ହେଲା, ସେଥିପାଇଁ ସେ ବାଧ୍ୟ ହେଲେ ଭୁବନେଶ୍ୱର ରାଜରାସ୍ତାକୁ ଆସିବା ପାଇଁ ଏବଂ ସରକାରଙ୍କୁ ଗୁହାରି ଜଣାଇବେ। ସେ ନିଜେ ଯେତେବେଳେ କହୁଛନ୍ତି, ତାଙ୍କର ଆପଣ ଭିଡିଓ ଦେଖାଉଛନ୍ତି, ଆମେ ଅନ୍ୟମାନଙ୍କୁ କାହିଁକି ଦୋଷ ଦେବା? ପ୍ରଥମ କଥା, ଯଦି ଆମେ ଠିକ, ଆମେ ଯଦି ଆମ ସିଷ୍ଟମରେ କିଛି ତ୍ରୁଟି, ଆଜି ଯୋଉ କଥାଟି ଆପଣ କହିଲେ ଯେ ହତ୍ୟାକାରୀ ହଉଛି ସିଷ୍ଟମ, ୟେସ୍, ଏଠି ଯୋଉ ସିଷ୍ଟମଟି ଚାଲିଛି, ଯଦି ସିଷ୍ଟମର ତ୍ରୁଟିକୁ ଆମେ ଆକ୍ସେପ୍ଟ କରିବା ଏବଂ ତାକୁ ସୁଧାରିବାକୁ ପ୍ରୟାସ କରିବା, ତାହେଲେ ଏଭଳି ଘଟଣାର ପୁନରାବୃତ୍ତି ହବ ନାହିଁ। ଆଉ ସେଥିପାଇଁ ସରକାର ସମ୍ବେଦନଶୀଳ ହେବା ଉଚିତ। ଆମେ କାହାକୁ ଦୋଷାରୋପ କରିକି ଆମର ଦାୟିତ୍ୱରୁ ଆମେ ଖସି ଯାଇପାରିବା। ଦ୍ୱିତୀୟ କଥା ହେଲା, ଯୋଉ ପ୍ରଶ୍ନଟି ଏଠି ଉଠୁଛି ଯେ ଯଦି ତାଙ୍କୁ କିଏ ଉସ୍କେଇବା ଫଳରେ ସେ ଏଠି ଆସିଲେ, ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଭଲ ଟ୍ରିଟମେଣ୍ଟ କରାହଉଥିଲା ଏବଂ ଗୋଟେ ଦୁଃଖଦ ପରିସ୍ଥିତିରେ ତାଙ୍କର ଦେହାନ୍ତ ହେଲା, ତାହେଲେ ଏଇ ଯୋଉ ଗତ ବର୍ଷ ଜୁନ ଜୁଲାଇ ମାସରୁ ନେଇକରି ଏ ବର୍ଷ ବର୍ତ୍ତମାନ ଅଗଷ୍ଟ ଏ ସେପ୍ଟେମ୍ବର ମାସ ହେଲାଣି, ୟା ଭିତରେ ସେ ଯୋଉ ଲୋକଟି ଉସ୍କେଇଥିଲା, ଯିଏ ଆବେଟର ଏ କେସ୍ରେ, ତାଙ୍କୁ ଆପଣ କାହିଁକି ଧରି ପାରୁନାହାନ୍ତି? ତାଙ୍କ ନାଁ ତ ସାମ୍ନାକୁ ଆସିବା ଦରକାର। ପୋଲିସ ୟାକୁ କାହିଁକି ଇନଭେଷ୍ଟିଗେସନ କରୁନାହିଁ? ଆଉ ଯଦି ସେ ବ୍ୟକ୍ତି ଜଣକ କିଏ ଉସ୍କେଇବା ଦ୍ୱାରା ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, ନ୍ୟାଚୁରାଲି ସେ ବି ଆଇନର କାଠଗଡ଼ା ଭିତରକୁ ଆସିବାର ଆବଶ୍ୟକତା ରହିଛି। ସରକାର ସେଥିପାଇଁ କାହିଁକି ଯତ୍ନବାନ ହଉନାହାନ୍ତି? ଆଉ କାଲି ଲୋକଟିର ମୃତ୍ୟୁବରଣ କରିବା ପରେ ସେଠି ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ସିଏ ଯାଇକି ପହଞ୍ଚୁଛନ୍ତି, ଆପଣଙ୍କର ଥାନା ଆଇଆଇସି, ବିଡିଓ ଏବଂ ଅନ୍ୟ ଆପଣଙ୍କର ଶାସକ ଦଳର ଏବଂ ଅନ୍ୟ ସବୁ ଯୋଉ ସ୍ଥାନୀୟ ନେତା, ସେମାନେ ଯାଇକି ପହଞ୍ଚିକି ତାଙ୍କୁ ଲକ୍ଷେ ଟଙ୍କା କୁଆଡେ ଦିଆଯାଇଛି ବା ଦେବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଉସ୍କା ଯାଉଥିଲା, ଦେବା ପାଇଁ କୁହାଯାଉଥିଲା, ଯୋଉଟା କି ଆଜି ଆମେ ଗଣମାଧ୍ୟମରେ ଦେଖିବାକୁ ପାଉଛୁ। ସେଠି ସେ କହୁଛନ୍ତି, ସ୍ୱୀକାର କରୁଛନ୍ତି ତାଙ୍କ ପରିବାର ଲୋକ। ତ ଏ ପରିସ୍ଥିତି କାହିଁକି ଉପୁଜିଲା? ଯଦି ସିଷ୍ଟମ ଠିକ ଅଛି, ଯଦି କୌଣସି ଲୋକ ଉସ୍କାଇବା ଫଳରେ ଏଭଳି ଘଟଣା ଘଟିଛି, ତାହେଲେ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକଙ୍କର ପ୍ରତିନିଧି, ଶାସକ ଦଳର ଲୋକ ସେଠି ଯାଇ ତାଙ୍କୁ ଟଙ୍କା ଯାଚିବାର କଣ ଆବଶ୍ୟକତା?
ଆହୁରି ଗୁରୁତର ଅଭିଯୋଗ।
ଏ କିଛି ଆବଶ୍ୟକତା ନଥିଲା। ଆପଣ ଷ୍ଟ୍ରେଟ୍ ତାକୁ ଆକ୍ସେପ୍ଟ କରିବା ନା, ତାଙ୍କର ମୃତ୍ୟୁ ପାଇଁ ଆମେ ସମସ୍ତେ ଦୁଃଖିତ, ଆଉ ଯୋଉ ସିଷ୍ଟମ ଏଥିପାଇଁ ଦାୟୀ, ସେ ସିଷ୍ଟମକୁ ଆମେ, ସେ ସିଷ୍ଟମର ତ୍ରୁଟିକୁ ଆମେ ସୁଧାରିବୁ ଏବଂ ଯୋଉ ଲୋକ ତାଙ୍କୁ ଏଥିରେ ଉସ୍କେଇଛନ୍ତି, ସେ ଲୋକଙ୍କୁ ଆମେ ଖୋଜି ବାହାର କରିବାର ଆବଶ୍ୟକତା ଅଛି। ଆପଣ ଖୋଜିକି ବାହାର କରନ୍ତୁ। ବାକି ରହିଲା ପରୀର ବାପା ମା ଆସିଲେ ଭୁବନେଶ୍ୱର, କାହିଁକି ଆସିଲେ, କୋଉ କଣ୍ଡିସନରେ ଆସିଲେ, କାହିଁକି ଗୋଟେ ଛୋଟ ଝିଅ ମରିଗଲା ପରେ ମାସ ମାସ ଧରିକିରି ନୟାଗଡ଼ ଏସପି ଯଦି ତାଙ୍କର ନିଜର ଯୋଉ ପାୱାର ଅଛି ତାଙ୍କ ପାଖରେ, ତାକୁ ଯଦି ପ୍ରପର ୟୁଟିଲାଇଜ କରିଥାନ୍ତେ, ତାହେଲେ ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବାର କଥା ଉଠୁନଥିଲା।
ଠିକ ଅଛି, ଓକେ। ଅମର ବାବୁ, ପ୍ରକୃତରେ ଯାହା କଥା ଆମେ ଏତିକି ଚର୍ଚ୍ଚା କଲେ, ଏତିକି ଦେଖିଲେ, ଯାହା ଟିଲ୍ ନାଉ ଆସିଲାଣି, ପ୍ରକୃତରେ ସିଷ୍ଟମରେ ଯାହା ଦେଖାଯାଉଛି, ଯେତିକି ସୁବିଧା ସୁଯୋଗ, ଯେତିକି ପ୍ରକାରର ସ୍କିମ୍, ପ୍ରକୃତରେ ସବୁ ଠିକଠାକ ଚାଲିଛି ବୋଲି ଆପଣ ଅନୁମାନ ଲଗାଉଛନ୍ତି କି ନା କୋଉଠି ନା କୋଉଠି ଠିକଠାକ ଚାଲିନି, ଉପରେ ଦେଖାଯାଉଛି ଗୋଟେ ପ୍ରକାର, ପଛରେ କିନ୍ତୁ ରିଆଲିଟି ସେୟା ନୁହେଁ?
ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ହେଲା ଯେ ଦୁଷ୍ମନ୍ତ ଦାସ ଆଜି ବିଧାନସଭା ଆଗରେ ଆତ୍ମହତ୍ୟା କରିଛି ବୋଲି ଆଜି ଆପଣ ୟାକୁ ଆଲୋଚନାକୁ ଆଣୁଛନ୍ତି। ଆପଣ ଆଜି ବିଧାନସଭା ଆଗରେ ଆତ୍ମହତ୍ୟା ହେଇଛି, କିନ୍ତୁ ଆଜି ଦିନରେ ଆପଣ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିବା ଉଚିତ, ଏଇଟା ଦେଖାଯାଉଛି ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଅତି ବିକଳ ଚିତ୍ର। ଆପଣ ଆଲୋଚନା କରୁଛନ୍ତି ଯେତେବେଳେ ନଗଡ଼ାରେ କିଏ ମଲା, ଜୁଆଙ୍ଗ ମାଲକାନଗିରିରେ କିଏ ମଲେ, ପାଉଡ଼ି ଭୂଇଁଆ ଯୋଉ ମଲେ ଜାପାନିଜ ଯୋଉ ରୋଗରେ, ତ ସେତେବେଳେ ଆପଣ ଚର୍ଚ୍ଚାକୁ ଆଣୁଛନ୍ତି। ଅସଲ କଥା ହେଲା ଯେ ଓଡ଼ିଶାର ସରକାର 2000 ମସିହା ଠାରୁ ଯୋଉ ସରକାର ଆସିଛନ୍ତି, ଆମେ ଯଦି ସେଇଠୁ ଧରିବା, ସ୍ୱାସ୍ଥ୍ୟ ସେବା ପ୍ରତି ଅତି ବହୁତ ଅବହେଳା କରି କରିକି ଆସିଛନ୍ତି, ଏବେ ବି କରୁଛନ୍ତି। ଏଥିରେ ମୁଁ ଦୁଇଟା କଥା କହିବି। ନବୀନ ବାବୁ ଆସିଲେ 2000 ମସିହାରେ ସରକାରକୁ, 2008-9ରେ ଆପଣଙ୍କର ଆମ ଜିଡିପିର 0.57% ମାତ୍ର ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ହେଉଥିଲା। ତ ଇଏ ବିକଳ ଚିତ୍ର। ଆଜି ଗୋଟେ ଛୋଟ ଉଦାହରଣ ଦେବି। ଆଜି ତାରିଖରେ ଯେତେବେଳେ ମାନେ ଆପଣଙ୍କର ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁ ହାର ସାରା ଭାରତରେ 32 ଥିଲାବେଳେ ଆମ ଓଡ଼ିଶାରେ 40, ଆମେ 1 ବା 2 ଭିତରେ ରହୁଛୁ। ତ ଇଏ ଏଇଭଳିଆ ଯୋଉ ବିକଳ ଚିତ୍ର ପ୍ରତ୍ୟେକ ମେଡିକାଲରେ, ଆଜି ପ୍ରତ୍ୟେକ ମେଡିକାଲରେ ଷ୍ଟାଫ ଅଭାବ, ପ୍ରତ୍ୟେକ ମେଡିକାଲରେ ଆପଣଙ୍କର ସିଷ୍ଟମ ଅଭାବ, ଆପଣଙ୍କର ଯନ୍ତ୍ରପାତି ଅଭାବ, ନର୍ସ ଅଭାବ, ଏସବୁ ରହିଛି। ଆମର ଓଡ଼ିଶାରେ ମାନେ ଅତି ଅତି ଗୁରୁତର ପରିସ୍ଥିତି। ଆମର ଓଡ଼ିଶାରେ 6668 ହେଉଛି ସବ୍ ସେଣ୍ଟର ମେଡିକାଲ ରହିଛି, 1288 ପିଏଚସି ରହିଛି, 377 ସିଏଚସି ରହିଛି, 30ଟା ସବ୍ ଡିଭିଜନାଲ ଆଉ 32ଟା ଡିଷ୍ଟ୍ରିକ୍ଟ ରହିଛି। ଆପଣ ଦେଖନ୍ତୁ, ଗୋଟେ ଛୋଟ କଥା କହୁଛି, 6668 ଡକ୍ଟର ବର୍ତ୍ତମାନ ଏଠି ଦରକାର ହଉଛନ୍ତି, ସାଙ୍କସନ ପୋଷ୍ଟ ହେଇଛି 1326, ସେଥିରୁ ଭ୍ୟାକାଣ୍ଟ ଅଛି 409। ତ ସେଠି ଟ୍ରିଟମେଣ୍ଟ ହବ କେମିତି? ଆଚ୍ଛା, ନ୍ୟାସନାଲ ହେଲ୍ଥ ମିଶନରେ କେନ୍ଦ୍ର ସରକାର ମାତ୍ର ଦେଇଛନ୍ତି 94ଟା ଜେନେରାଲ ଡ୍ୟୁଟି ଡକ୍ଟର ଆଉ 2188 ଆୟୁଷ ଡକ୍ଟର। ତ ଏମାନଙ୍କୁ ନେଇକି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଚାଲିଛି। ଆପଣ ଯେକୌଣସି ମେଡିକାଲ ଯାଆନ୍ତୁ, ଏଇଭଳିଆ।
ପରିସ୍ଥିତି।
ଆଚ୍ଛା,
ଆଚ୍ଛା, ଆଉ ଗୋଟେ ବଡ଼ କଥା ଆଜ୍ଞା କହୁଛି ଯେ ଆମର ଏଠି ଓଡ଼ିଶାରେ ଆଗରୁ ଗୋଟେ ପାରମ୍ପରିକ ସିଷ୍ଟମ ଥିଲା, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ। ସେତେବେଳେ କ'ଣ ହଉଥିଲା ନା, ଯେଉଁମାନେ ସବୁ ସରକାରୀ ମେଡିକାଲକୁ ଯାଉଥିଲେ, ସେଠି ସେମାନଙ୍କୁ ମେଡିସିନ ବାବଦରେ ବା ଅନ୍ୟ ଚିକିତ୍ସା ବାବଦରେ ସେ ଫଣ୍ଡରୁ ମିଳୁଥିଲା।
ଓକେ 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 ଓକେ,
ଓଡ଼ିଶା ସରକାର ସେଇଟାକୁ ବନ୍ଦ କରିଦେଇଛନ୍ତି 31 ଜୁଲାଇ ଠାରୁ।
ଠିକ,
ତା ବଦଳରେ ଏଠି ଯୋଉ କାର୍ଡ କରିଦେଲେ, ତ କାର୍ଡ ହେଲାଣି 2018 ଠାରୁ କାର୍ଡ ଲାଗୁ ହଉଛି। ଏଇଟା ସାମନ୍ତରାଳ ଚାଲିଥିଲା। ବର୍ତ୍ତମାନ ଏଇ ଯୋଉ କାର୍ଡ ଲାଗୁ ହେଇଛି, ତ କାର୍ଡର ମୁଖ୍ୟ କଥା ହଉଛି କ'ଣ, କାର୍ଡରେ ଲୋକ ଯିବେ
ଓକେ ଓକେ ଓକେ, ଠିକ
ଘରୋଇ ହସ୍ପିଟାଲକୁ ଯିବେ, କାରଣ ସରକାରୀ ସ୍ୱାସ୍ଥ୍ୟ ସେବା।
ଠିକ, ଓକେ। ଅମର ବ୍ରେକ୍ର ସମୟ ହେଲାଣି, ବ୍ରେକ୍ ଯିବା ଏବଂ ପୁଳା ପୁଳା ଅଭିଯୋଗ ସୁଲତା ମ୍ୟାଡ଼ାମ ତାର ଉତ୍ତର ଦେବେ, ନେଇଯିବା ବ୍ରେକ୍। ବ୍ରେକ୍ ପରେ ବଡ଼ ବିତର୍କକୁ ସ୍ୱାଗତ। ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଯଦି ସ୍ୱଚ୍ଛ, ଯେଉଁ କଥା ଉଠେଇଲେ ବିରୋଧୀମାନେ, ବିରଞ୍ଚି ବାବୁଙ୍କ କଥା କୁହନ୍ତୁ କିମ୍ବା ପ୍ରଶାନ୍ତ ବାବୁଙ୍କ କଥା କୁହନ୍ତୁ, ଯଦି ସ୍ୱଚ୍ଛ ଠିକ୍ ଅଛି, ସ୍ୱାସ୍ଥ୍ୟ ସେବା ତ ଠିକ୍ ଅଛି ବୋଲି ଆପଣ କହିଲେ, କିନ୍ତୁ ଦୁଷ୍ମନ୍ତ ବାବୁ ନିଜେ ପୀଡ଼ିତ ଏବଂ ତାଙ୍କର ମୃତ୍ୟୁ ହେଇଗଲାଣି, ଭଗବାନ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ସମୟରେ ସିଏ ନିଜେ କହୁଛନ୍ତି ଯେ ମୋତେ ଅତ୍ୟାଚାର କରାହେଇଛି, ଏଇଟା ପାଟିରେ ଛାଡ଼ନ୍ତୁ। ଏଠି ଯେଉଁ କଥା ଆସିଲା ଯେ ଆପଣ ତରବରିଆ ଭାବେ ଡେଡ୍ ବଡିକୁ ନେଇକରି ପୋଡ଼ିଦେଲେ, ବିଡିଓ ଡିପ୍ଲୟ ହେଉଛନ୍ତି, ଆପଣଙ୍କର ରାଜନୈତିକ ସିଷ୍ଟମ ଡିପ୍ଲୟ ହେଉଛି, କୋଉଠି ନା କୋଉଠି କିଛି ଗଳତି ରହିଥିଲା, ଆପଣ କେମିତି ଉତ୍ତର ରଖିବେ ବିରଞ୍ଚି ବାବୁଙ୍କର ଏବଂ ପ୍ରଶାନ୍ତ ବାବୁଙ୍କର?
ଗୋଟେ କଥାରେ ଅଛି, ଯେତେବେଳେ ଜଣ୍ଡିସ୍ ରୋଗ ହୁଏ ନା, ଦୁନିଆଟା ସାରା ଲୋକଙ୍କୁ ସେ ହଳଦିଆ ହଳଦିଆ ଦେଖାଯାଏ କାମଳ ହେଲେ। ସେମିତିଆ କଥା। ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ଆପଣମାନେ ସମସ୍ତେ କ୍ୟାମେରାରେ ଦେଖିଲେ, ଯଦି କେଉଁ ଜାଗାରେ ଡେଡ୍ ବଡି ପୋଡ଼ା ହେଲା ଦେଖିଲେ, ଦିନରେ ତାର ସଂସ୍କାର ହେଲା ଦେଖିଲେ, ସବୁ ଦେଖିଲେ। କିନ୍ତୁ ଆପଣ କୁହନ୍ତୁ, ହାଥରସର ସେ ଝିଅଟି କଥା ମନେ ଅଛି ନା ନାଇଁ ଆପଣମାନଙ୍କର? ଯଦି ତାକୁ ଘୋରେଇ, ମାନେ କାହିଁକି ମୁଁ କହୁଛି ଆଜ୍ଞା, ସେଇଠି କାହାର ସରକାର ଅଛି? ସେ ଝିଅଟିକି ସେ ତ ଯାହା ଅବସ୍ଥା ତ କଲେ କଲେ ଛାଡ଼, ତାର ଯୋଉ ଦୟନୀୟ ଅବସ୍ଥା ଥିଲା ତାକୁ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ସେଠି ପୁରା 144 ଜାରି କରି 2:30 ରାତିରେ କୋଉ ଅବସ୍ଥାରେ ସେଠି ତାର ଡେଡ୍ ବଡି ଜାଳିଥିଲେ। କାଇଁ ଭୁଲି ଯାଉଛନ୍ତି କ'ଣ ପାଇଁ ଏ ଜିନିଷଟାକୁ? ଆମେ ସେମିତି କେବେ କରୁନା। ଇଏ ହେଉଛି ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର। ଆମେ କୌଣସି କଥାରେ ତା ଦେହରେ ମୁଣ୍ଡ ଖେଳୁନା। ଆମେ ଓହୋ, ସିଏ ଯୋଉ କହନ୍ତି ବା, ମୁଁ କାହିଁ କହିଲେ ଆଜ୍ଞା ଯେ ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଝାଡ଼ିବେ ଆଜ୍ଞା। ସେ ଯାଇକିନା ସେଇଠି ସେ ଯୋଉ ମାନେ କୁତ୍ସିତ ରାଜନୀତି, ସେ ଯୋଉଠିକି ଗଲେ ଆଜ୍ଞା, କାହାର ଯଦି ମାନେ ଘରେ ତାର ସ୍ୱାମୀ ସ୍ତ୍ରୀର ବି ଝଗଡ଼ା ହେଇଛି, ତା ପାଇଁ ବି ଆଜ୍ଞା ବିଜୁ ଜନତା ଦଳ ଦାୟୀ ଆଜ୍ଞା। କାହିଁକି ନା ସିଏ ସରକାରରେ ଅଛି, କିନ୍ତୁ ସେମାନେ ଯୋଉଠି ସରକାରରେ ଥାନ୍ତି ସେମାନେ କେହି ଦାୟୀ ନଥାନ୍ତି। ମୁଁ ଆଉ ଗୋଟେ କଥା କହିବି, ଅମର ଭାଇ କହୁଥିଲେ ଯେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହଉ କି ମଦର୍ସ ମୋର୍ଟାଲିଟି ରେଟ୍ ହଉ, ମୁଁ କହିବି ସେ ତ ନିଶ୍ଚିତ ଭାବରେ ଯୋଉ ତଥ୍ୟ ଦେଲେ ସେ ତଥ୍ୟକୁ ଦେଖନ୍ତୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ସରକାରକୁ, 2000 ମସିହା କଥା ଆଜ୍ଞା ଦେଖନ୍ତୁ, ତ ସେତେବେଳେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର 3 ଅଙ୍କ ଛୁଉଁଥିଲା, 3 ଅଙ୍କ। ଆଜି ଯୋଉ 40 ଭିତରେ କହିଛନ୍ତି, ଆପଣ ଠିକ କହିଛନ୍ତି ଯେ 2 ନମ୍ବର 1 ନମ୍ବର ସ୍ଥାନରେ ରହୁଛି, ମାନେ ଡ୍ରାଷ୍ଟିକାଲି ଚେଞ୍ଜ କରିବାରେ 2 ନମ୍ବର 1 ନମ୍ବର ସ୍ଥାନରେ ଅଛି, ଯୋଉଥିପାଇଁ କି ଆଜ୍ଞା କେନ୍ଦ୍ର ସରକାର ଦେଖନ୍ତୁ ଆମକୁ ସେଇଟାରେ ତାର ସାର୍ଟିଫିକେଟ ମଧ୍ୟ ଦିଆହଉଛି। ଇଏ ହଉଛି ବିଜୁ ଜନତା ଦଳର ସରକାର ପ୍ରତିବଦ୍ଧତା।
ଆଚ୍ଛା,
କାହିଁକି ଏଠି ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିଲେ 3 ଅଙ୍କ ଛୁଇଁଛି, ସେତେବେଳେ ଇମିଡିଏଟଲି ସେ ମମତା ଯୋଜନା ହଉ ଏବଂ ଡିଫରେଣ୍ଟ ସ୍କିମ୍ କରିକିନା ପିଲାମାନଙ୍କର ପାଇଁ କେମିତି ବ୍ୟବସ୍ଥା କରାଯାଇପାରିବ, ତାକୁ ମୃତ୍ୟୁ ହାରକୁ ଅଟକେଇଛନ୍ତି।
ନାଇଁ ମ୍ୟାଡ଼ାମ ହେଇଛି, ସେ ଲାଭ କେମିତି ପାଉଛନ୍ତି? ଏଇ ତ ଦେଖାଗଲା ଯେ ସେଇ ଜିନିଷର ଲାଭ ପାଉନାହାନ୍ତି, କାର୍ଡ ଅଛି, ସିଷ୍ଟମ ଅଛି, କିନ୍ତୁ ଅତ୍ୟାଚାରିତ ହେଉଛନ୍ତି।
ଲାଭ ପାଉନା, ଶୁଣନ୍ତୁ ଆଜ୍ଞା, ସମସ୍ତେ ଲାଭ ପାଉଛନ୍ତି। ଆପଣ ଦେଖନ୍ତୁ, ଯୋଉ ଲୋକଟି ଆଜି ଆତ୍ମହତ୍ୟା କରିଛି ଯେକୌଣସି କାରଣରୁ, ଆପଣ ତାର ଟୋଟାଲ ଟ୍ରିଟମେଣ୍ଟ ଦେଖନ୍ତୁ, ତାର ଟୋଟାଲ ଟ୍ରିଟମେଣ୍ଟ ହେଇଛି, ତା କାଗଜ ମାଗନ୍ତୁ, ଦେଖନ୍ତୁ। ଆଉ ଗୋଟେ ଜିନିଷ ହଉଛି ଆଜ୍ଞା, ଯେତେବେଳେ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ସେବା କଥା ଆଉ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ କଥା, ଆମେ ପରା ଏଠି ନିରାମୟରେ ଅନେକ ପ୍ରକାର ଯୋଜନା କରି ମାଗଣାରେ ଔଷଧ ଦଉଛୁ। ଚାଲନ୍ତୁ, ଏଇଠି ବେଶୀ ଦୂର ନୁହେଁ, ଆପଣ ଏଇଠି କ୍ୟାପିଟାଲ ହସ୍ପିଟାଲକୁ ଚାଲନ୍ତୁ, କେତେ ଲୋକ ଟ୍ରିଟମେଣ୍ଟ ହଉଛନ୍ତି ଦେଖିବେ। କୋଉ ଏମିତି ଏଇଠି ଚାଲନ୍ତୁ, ମୁଁ ଏଇଠି ନାଁ ମଧ୍ୟ କହିପାରିବି, ହାଇଟେକ୍ କହିପାରିବି, ସମ୍ କହିପାରିବି, କିମ୍ସ କହିପାରିବି, ଇଭିନ୍ କେୟାର ମଧ୍ୟ କହିପାରିବି। ମୁଁ ନିଜେ ଏବେ କିଛି ଦିନ ତଳେ ଦେଖିକି ଆସି ଯେ ଯୋଉ ଜାଗାରେ ମଧ୍ୟ BSKY card ନେଇକି ଲୋକ ଠିଆ ହେଇକିନା ଲାଇନରେ ଟ୍ରିଟମେଣ୍ଟ ହଉଛନ୍ତି, କେତେ ଲୋକଙ୍କୁ। ଆପଣ ଶୁଣନ୍ତୁ, ନାଇଁ ମୁଁ ତ କହୁଛି, ଆପଣ ଚାଲନ୍ତୁ, ଆପଣ ଦେଖନ୍ତୁ।
ତାହେଲେ ବିରଞ୍ଚି ବାବୁ କଣ ମିଛ କହୁଛନ୍ତି କି? କ୍ୟାମେରା ସାମ୍ନାରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ବିରଞ୍ଚି ବାବୁ ଆପଣ ମିଛ କହୁଛନ୍ତି କି?
ମଳୟ ବାବୁ ମତେ ଟିକେ କହିବାକୁ ଦିଅନ୍ତୁ, ମତେ ମଳୟ ବାବୁ ମତେ ଗୋଟେ କହିବାକୁ ଦିଅନ୍ତୁ ଆଜ୍ଞା।
ଆପଣ କୁତ୍ସିତ ରାଜନୀତି କରୁଛନ୍ତି କି ବିରଞ୍ଚି ବାବୁ?
ଆପଣ ନିଜେ ଗୋଟେ ଚ୍ୟାନେଲରେ ବସୁଛନ୍ତି, ଆପଣ ନିଜେ ଗୋଟେ ଇନଭେଷ୍ଟିଗେଟିଂ ରିପୋର୍ଟର ଜଣେ, ଆପଣ ଚାଲନ୍ତୁ, ଚାଲିକି ଯାଇକି ଦେଖନ୍ତୁ କୋଉ ହିସାବରେ କେମିତି ଭାବରେ ଟ୍ରିଟମେଣ୍ଟ ହଉଛି, କେମିତି ଭାବରେ ବିଏସକେୱାଇ କାର୍ଡରେ ଟ୍ରିଟମେଣ୍ଟ ହଉଛି। ଆହୁରି ଉନ୍ନତ କରିବା ପାଇଁ ଆଜ୍ଞା ଆମେ ତାକୁ ସ୍ମାର୍ଟ କାର୍ଡ କଲୁ। କାହିଁକି ନା ଦରକାର ପଡ଼ିଲେ ଆମେ 200ରୁ ଅଧିକ ହସ୍ପିଟାଲ ସାଙ୍ଗରେ, କର୍ପୋରେଟ ହସ୍ପିଟାଲ ସାଙ୍ଗରେ ଯୋଡ଼ି ହେବା ସାଙ୍ଗେ ସାଙ୍ଗେ ଯଦି ଦେଖିବେ ଆପୋଲୋ, ଫର୍ଟିସ୍ ଭଳି ହସ୍ପିଟାଲରେ ତାର ସୁବିଧା ମଧ୍ୟ ଦେବୁ। ଓଡ଼ିଶାରୁ 12ଟି ବାହାର ଜାଗାରେ ମଧ୍ୟ କରୁଛୁ। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଏଠି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ମୋ ମେସିନ୍ ଏଠି ନଥିଲା, ଗୋଟିଏ ଥରକରେ ଆଜ୍ଞା ଏସସିବିରେ 9 9ଟି ଏକ୍ମୋ ମେସିନ୍ ବସେଇଲେ। କାହା ପାଇଁ ବସେଇଲେ? ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ'ଣ ଥିଲା, ଆଜି କ'ଣ ହବାକୁ ଯାଉଛି ଆପଣ ଦେଖନ୍ତୁ। ଆଜି ଯଦି ଦେଖିବେ ଏସସିବି ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ ହବାକୁ ବସିଛି। ଆଜି ଦେଖନ୍ତୁ ତାର ମାନେ ଯୋଉ ଅନୁସାରେ ଟ୍ରିଟମେଣ୍ଟ ଦେଖନ୍ତୁ। ଖାଲି ସେତିକି ନୁହେଁ, ଆପଣ ଏଠି କେମୋ ଚାଲିଛି, ଡାୟାଲିସିସ୍ ଚାଲିଛି ଫ୍ରିରେ, ଆପଣ ଦେଖନ୍ତୁ ଏମଆରଆଇ ଚାଲିଛି, ସିଟି ସ୍କାନ ହଉଛି ମାଗଣାରେ, ମେଡିସିନଠୁ ଆରମ୍ଭ କରି ଅନେକ ପ୍ରକାର। ଆପଣ ମୁଁ ବେଶୀ କଥା ବି ମଧ୍ୟ କହିବିନି, କଟକ ବି ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ମୁଁ ରୁରାଲ ଏରିଆକୁ ବିଲଙ୍ଗସ୍ କରୁଛି। ମୁଁ ଯେତେବେଳେ ଆଜ୍ଞା ସରପଞ୍ଚ ଥିଲି, ସେତେବେଳେ ସେଠି ଗୋଟେ ଏଏନଏମ୍ ଟେ ନଥିଲା। ଆଜି କମ ସେ କମ ସେଠି ହସ୍ପିଟାଲରେ ଡକ୍ଟରଟେ ଅଛି। ମୁଁ ଗାଁ କଥା କହୁଛି, ପିଏଚସି ସିଏଚସି କଥା କହୁଛି। ଆଉ ଡାକ୍ତରଙ୍କର ଯୋଉ ଅଭାବ ଆମେ ମଧ୍ୟ ଆଡମିଟ୍ କରୁଛୁ, ଆମେ ସେଥିପାଇଁ ତ କାମ କରୁଛୁ। ଆହୁରି ମଧ୍ୟ ଗୋଟେ କଥା କହିବି, ଡାକ୍ତରଙ୍କର ଅଭାବ କେବଳ ଏଇଠି ନାହିଁ, ସମଗ୍ର ଭାରତ ବର୍ଷରେ ଅଛି। ଆପଣ ଦେଖିଥିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ ଉପସ୍ଥାପନା କରୁଥିଲେ, ସେତେବେଳେ ସେ କହିଥିଲେ ଯେ ଡାକ୍ତରଙ୍କର ଅଭାବ ନିଶ୍ଚିତ ଭାବରେ ସବୁ ଜାଗାରେ ଅଛି, ତାକୁ ଆମେ ଗୁରୁତ୍ୱର ସହିତ ନଉଛୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଓକେ
ଏଇଠି ମୁଁ କହୁନି କି ମୁଁ ଯେ ଏଇଟା ଆଜ୍ଞା ରାତାରାତି କେବେ ରୋମ ସହର ହେଇନି।
ଓକେ
ଆଜି ଯୋଉ 21 ବର୍ଷର ସରକାର ଆଜି ଯୋଉ ଜାଗାରେ ପହଞ୍ଚିଛି ଆପଣ ଦେଖନ୍ତୁ। ମତେ ତ ଗର୍ବ ଲାଗେ ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଶାସନ ଭାର ନେଇଥିଲେ, ସେତେବେଳେ ଯୋଉ ଦେଖିବେ ଯୋଉ ଫ୍ଲାଇଟରେ, ଟ୍ରେନରେ, ଯୋଉଥିରେ ଛିଡା କପଡା ଲୋକ ଦଉଥିଲେ ଓଡ଼ିଶାକୁ, ଛିଣ୍ଡା କପଡା, ଓଡ଼ିଶାର ସ୍ଥିତି ଏଇଭଳି ଥିଲା। ଆଜି ଗର୍ବର ସହିତ ମୁଁ କହିବି, ଯୋଉ ଜାଗାରେ ଯୋଉ ଜିନିଷରେ ଯୋଉ ଗାଡିରେ ପଠଉଥିଲେ ଛିଡା କପଡା, ଆଜି ଓଡ଼ିଶା ସ୍ୱାବଲମ୍ବୀ ହେଇଛି। ସେଇ ଗାଡିରେ, ସେଇ ଫ୍ଲାଇଟରେ, ସେଇ ଟ୍ରେନରେ ଆମେ ଅକ୍ସିଜେନ ପଠେଇକି ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚେଇଛୁ।
okay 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 Biranchi ବାବୁ, ଏତେ ଗର୍ବର ସହ ଆମର ଓଡ଼ିଶା ଆମେ କହୁଛେ, କିନ୍ତୁ ଆପଣ କୁତ୍ସିତ ରାଜନୀତି କରୁଛନ୍ତି ଅଭିଯୋଗ ଆସିଲା।
ଇଏ ହଉଛି ଓଡ଼ିଶା।
ଆପଣ ପରିବାରକୁ ଯାଇଥିଲେ ଟିମ୍କୁ ନେଇକରି, ଆପଣ ସେଠି କଳି ଲଗେଇବା ପାଇଁ, ଆପଣ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ଯାହା ଅଭିଯୋଗ ଆସିଛି। ଇଭିନ୍ ଆପଣ ସ୍ୱାମୀ ସ୍ତ୍ରୀ କଳି ହେଲେ ବି ଆପଣ କହିବେ ବିଜେଡି କରିଛି।
ହାଥରସ କଥା କୁହନ୍ତୁ।
ଏଇ ପ୍ରକାର ମାନସିକତାରେ ଆପଣ ରାଜନୀତି କରୁଛନ୍ତି।
ନାଇଁ, ହାଥରସ କଥାଟା ଆଗେ ଉଠେଇବେ ନା।
ନାଇଁ, ଯିଏ ଯେମିତି ଦୃଷ୍ଟିରେ ଦେଖିବ ତାକୁ ଦୃଷ୍ଟିରେ ଦେଖିବାକୁ ମନା ନାହିଁ। ମୁଁ ଦୁଇ ତିନୋଟି କଥା କହିବା ପାଇଁ ଚାହୁଁଛି। ମୋର କହିବା କଥା ହେଉଛି, ବିଜୁ ଜନତା ଦଳ ପାଖରେ ଯେତେବେଳେ ପ୍ରଶ୍ନର ଉତ୍ତର ନଥାଏ, ସେ ବିଷୟକୁ ଡାଇଭର୍ଟ କରିକିରି କେତେବେଳେ ଦିଲ୍ଲୀରୁ ଦୌଲତାବାଦ ପଳାଏ, କେତେବେଳେ ପାର୍ଟି କରିବ, ନହେଲେ ବିଷୟକୁ ଆଭଏଡ କରିଯିବ। ଇଏ ତାର ନିଛକ ଉଦାହରଣ ହେଉଛି ଇଏ। ମୋର କହୁଛ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଏଠି ଚର୍ଚ୍ଚା କରୁଛୁ। ମୁଁ ଦୁଇ ତିନୋଟି କଥା ଉଠେଇଥିଲି, ତାର ଉତ୍ତର ବି ପାଇଲିନି। ଆଜି ବି ଉତ୍ତର କହୁଛି। ଯୋଉ ଏଫଆଇଆର କଥା କହୁଥିଲେ, ଏଫଆଇଆର ଦବା ପାଇଁ ତହସିଲଦାର, ଏସଡିପିଓ ତା ପାଖରେ ବସିକିରି କଣ ପାଇଁ ରୁଦ୍ଧ କୋଠରୀରେ କରିଛନ୍ତି ଏବଂ ଏଫଆଇଆରଟା ଲେଖିଛି କିଏ, ସେ ମଧ୍ୟ ତଦନ୍ତ ସାପେକ୍ଷ। ବିଜୁ ଜନତା ଦଳ ନିଜ ଉପରୁ ଦୋଷ ଛଡେଇବା ପାଇଁ ବିଭିନ୍ନ ପ୍ରକାର ନାଟକ କରୁଛି। ଆଜି ବିଏସକେୱାଇ କଥା କହୁଥିଲେ, ସମ୍ ହସ୍ପିଟାଲ ହଉଛି। ମୋ ସାଙ୍ଗରେ ଏଇଠୁ ଚାଲନ୍ତୁ ଆଜ୍ଞା, ସମ୍ ହସ୍ପିଟାଲ ବିଏସକେୱାଇ ହଉଥିବ।
ସତ କହୁଛି କିଏ ବିରଞ୍ଚି ବାବୁ? ସତ କହୁଛି କିଏ?
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ
ସୁଲତା ମ୍ୟାଡାମ କହୁଛନ୍ତି ସାଙ୍ଗରେ ଚାଲନ୍ତୁ
ମୁଁ କହୁଛି, ମୁଁ
କରୁଛି, ଆପଣ ଯଦି
ଦେଖେଇଦେବି, ଆପଣ କହୁଛନ୍ତି
ଆପଣଙ୍କୁ ଅନୁରୋଧ କରୁଛି,
କହୁଥିବେ ତାହେଲେ ମୁଁ ଆଜି
ସାଙ୍ଗରେ ଚାଲନ୍ତୁ
ମୁଁ ଆପଣଙ୍କୁ ଅନୁରୋଧ
ପର୍ଯ୍ୟନ୍ତ ମୁଁ
କାର୍ଯ୍ୟକାରୀ ହଉନି।
କରୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ ସାର୍ବଜନୀନ।
ସାର୍ବଜନୀନ ଭାବରେ ଏଠି କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ଚାରିଟା ହସ୍ପିଟାଲ କଥା କହିଲି, ଯୋଉ ଚାରିଟା ହସ୍ପିଟାଲ ମୁଁ ଦେଖିଛି, ମୁଁ ଯୋଉଠି ଚାରିଟା ହସ୍ପିଟାଲ ମୁଁ ଦେଖିଛି, ଚାରିଟା ହସ୍ପିଟାଲ ମୁଁ ନିଜେ ଦେଖିଛି, ମୁଁ ନିଜେ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛି ଆଜ୍ଞା, ମୁଁ ନିଜେ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛି ଆଜ୍ଞା, ମୁଁ ନିଜେ ଲୋକଙ୍କୁ ଆଜ୍ଞା, ଆପଣ କରନ୍ତିନି ଆଜ୍ଞା, କରନ୍ତି କରନ୍ତି କରନ୍ତି।
ୟାଙ୍କରି ହସ୍ପିଟାଲକୁ ଚାଲନ୍ତୁ, ଆପଣ ୟାଙ୍କରି ହସ୍ପିଟାଲକୁ ଚାଲନ୍ତୁ, ୟାଙ୍କର ସାଂସଦଙ୍କ ଦ୍ୱାରା ଯଦି ଗୋଟେ ମେଡିକାଲରେ 5000 ଟଙ୍କା ଖର୍ଚ୍ଚ ହଉଥିବ, କହିବେ 3000 ଟଙ୍କା ଦିଅ, 2000 ଟଙ୍କା ଆମେ ହ୍ୱାଟ୍ସଆପ ଇଏରୁ ବିଏସକେୱାଇରୁ କାଟିବୁ। ଏ ପ୍ରକାର ନାଟକ କରୁଛନ୍ତି। ମୁଁ ଆପଣ କେବଳ କରନ୍ତି ନାହିଁ ଆଜ୍ଞା, ଆହୁରି ବି ଅନ୍ୟମାନେ କରନ୍ତି। ଚିକିତ୍ସା ସେବାଟା କେବଳ ମୁଁ ପୁରା କହୁଛି, ମୁଁ ତାର ଉଦାହରଣ ଦଉଛି, ମୋ ନାଁ ନେଇକରି କହୁଛି।
ଶୁଣନ୍ତୁ, ଓହୋ,
ଆପଣଙ୍କ ପାଖରେ ଦମ ଅଛି ତ ଚାଲନ୍ତୁ, ଆପଣଙ୍କ ପାଖରେ ଦମ ଅଛି ତ ଚାଲନ୍ତୁ ସାଙ୍ଗରେ।
ମୁଁ ପରା କହୁଛି ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ। ହଁ, ଦମ ଅଛି, ମୋର ଦମ ଅଛି ଆଜ୍ଞା।
ମୋ ସାଙ୍ଗରେ ନେଇକି ଯିବାକୁ ଚାହୁଁଛି।
ମୁଁ ଟ୍ରିଟମେଣ୍ଟ କରିଛି, କେତେ ଲୋକଙ୍କର ଟ୍ରିଟମେଣ୍ଟ ହେଇଛି, କେତେ ଲେଖିଲା ଟ୍ରିଟମେଣ୍ଟ ହେଇଛି, ଆପଣ ଚାଲନ୍ତୁ ଦେଖିବେ।
ବିଏସକେୱାଇ କାର୍ଡ ଦେଖିଲେ ମନା କରୁଛନ୍ତି ଏବଂ ବିଏସକେୱାଇ ରେ ଅଧେ ସମୟରେ ଆପଣଙ୍କର ପଇସା ମଧ୍ୟ ଦବାକୁ ପଡୁଛି।
ଏମିତି କଥା କୁହନ୍ତୁନି ଆଜ୍ଞା, ଆପଣ ଚାଲନ୍ତୁ।
ଆଉ ମଧ୍ୟ ଗୋଟେ କଥା, ବିଏସକେୱାଇ ହେଲା ପରେ ଆପଣ ପୁରା ପଇସା ଦଉନାହାନ୍ତି, 77 ମେଡିକାଲ ଛାଡିକିରି ପଳେଇଲେ, 77 ମେଡିକାଲ ଛାଡିକିରି ପଳେଇଲେ, ମନା କଲେ ଆମେ ନବୁନୁ ବୋଲି।
ଆପଣଙ୍କର କିଏ ଦଉଛି ପଇସା? ସରକାର ଦଉଛନ୍ତି ପଇସା। ଆପଣ ଠିକ କଥା କହିଛନ୍ତି, ଆପଣ ଠିକ କଥା କହିଛନ୍ତି, ପଇସା ସରକାର ଦଉଛନ୍ତି, ସରକାର ପଇସା ଦଉଛନ୍ତି। ଏବେ 200 ମେଡିକାଲ ଆଡ ହେଇଛନ୍ତି, ଏବେ 200 ମେଡିକାଲ ଆଡ ହେଇଛନ୍ତି ଆଜ୍ଞା।
ଆପଣଙ୍କର କମ ସେ କମ ମିଥ୍ୟା କହିବାର ଗୋଟେ ସୀମା ଥାଏ।
ଆପଣ ଯେମିତି ହଥରସ କେସ୍ ଲୁଚେଇ ଦେଲେ, ଆପଣ ଯେମିତି ହଥରସ କେସ୍ ଲୁଚେଇ ଦେଲେ,
ଗୋଟେ ଲୋକ ମୃତ୍ୟୁବରଣ କରିଛି, ତା ପାଇଁ ଆସିକିରି ଏ ପ୍ରକାର କଥାବାର୍ତ୍ତା କରିବାର କିଛି କାରଣ ଅଛି?
ଆପଣ ଯେମିତି ହଥରସ କେସ୍ ଲୁଚେଇ
ଆପଣ
ଓକେ ଓକେ,
ଦେଲେ,
ଦେଇପାରିବେ,
ଠିକ ଅଛି, ଠିକ ଅଛି, ଠିକ ଅଛି,
ଆପଣ ଏଇଠି କହିଲେ ନା, ଆପଣ ଦେଇପାରିବେ ସେ ଯୋଉ ଝିଅ, ଆପଣ ଦେଇପାରିବେ ସେ ଯୋଉ ଝିଅକୁ ମାରିଦେଲେ ରେପ୍ କରିକି, ଆପଣ ଦେଇପାରିବେ ସେ ଯୋଉ ଝିଅ ଉପରେ ଗାଡି ଚଢେଇକି ମାରିଦେଲେ।
ଆପଣ ଦେଇପାରିବେ ସେ ମାକୁ ପୁଅ, ଆପଣ ଦେଇପାରିବେ ସ୍ୱାମୀ କି ସ୍ତ୍ରୀ କି ସ୍ୱାମୀ, ଆପଣ ସେ ଝିଅକୁ ବାପ ଦେଇପାରିବେ? କଣ ପାଇଁ ଆପଣ ରାତି କଣ ପାଇଁ ରାତି ଅଧରେ ପୋଷ୍ଟମର୍ଟମ କରିଥିଲେ କୁହନ୍ତୁ?
ଆପଣ ଯେତେବେଳେ ଗାଡି ଚଢେଇକି ଝିଅ ଉପରେ ମାରିଦେଲେ, ସେତେବେଳେ ଦେଇପାରିବେ କି ଆଜ୍ଞା?
କଣ ପାଇଁ ରାତି ଅଧରେ ପୋଷ୍ଟମର୍ଟମ କଲେ? କଣ ପାଇଁ ପୋଲିସ କର୍ଡନରେ ବାପାକୁ ଛାଡିକିରି, ଶ୍ୱଶୁରକୁ ଛାଡିକିରି, ଗାଁକୁ ଛାଡିକିରି ପୁରୀରେ ଗୁପ୍ତ ଭାବରେ ଆପଣ ଦାହ ସଂସ୍କାର କଲେ କରନ୍ତୁ?
ମୁଁ ଜାଣିଛି ଆଜ୍ଞା, 2:30 3ଟା ରାତିରେ ଆପଣ ଯେତେବେଳେ ଶବ ପଡୁଥିଲେ, ମୁଁ ସତ କହିଲେ, ସତ କହିଲେ ବାଧିବ।
ଆପଣ କଣ ପାଇଁ ରାତିରେ ପୋଷ୍ଟମର୍ଟମ କଲେ?
ମୁଁ ଯେତେବେଳେ ଆପଣଙ୍କୁ କହିଲି, ଶୁଣନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ କହୁଛି
କଣ ପାଇଁ ରାତିରେ ପୋଷ୍ଟମର୍ଟମ କଲେ କୁହନ୍ତୁ?
ଠିକ ଅଛି, ଓକେ ଓକେ
ସମସ୍ତଙ୍କ ପାଇଁ ହଉଛି।
ସ୍ୱାସ୍ଥ୍ୟ ସେବା କେମିତି ଅଛି, ଆପଣ
ଓକେ ଓକେ ପ୍ରଶାନ୍ତ ବାବୁ,
କଣ ପାଇଁ ବାପାକୁ ଦୂରେଇକିରି,
ତା ଉପରେ ପଦେ କହିବେ ନାହିଁ
ଓକେ ଓକେ
ଶ୍ୱଶୁରକୁ ଦୂରେଇକିରି, ଶଳାକୁ ଦୂରେଇକିରି, ସ୍ତ୍ରୀକି ମିଛ କହିକିରି ଆପଣ ପୁରୀରେ ନେଇକିରି ଦାହ ସଂସ୍କାର କଲେ, ତାର ଉତ୍ତର ଦେଇପାରିବେ?
ଆଜ୍ଞା। ଛାଡ଼ନ୍ତୁ, ଆପଣଙ୍କର ସେଇଟା ଆପଣଙ୍କର ସେ ସିଷ୍ଟମ ଅଛି ଆଜ୍ଞା, ଆପଣଙ୍କର ସେ ସିଷ୍ଟମ ଅଛି।
ଉତ୍ତର ଆପଣଙ୍କ ପାଖରେ ନାହିଁ।
ଆପଣ
ଉତ୍ତର ଦବାର ସ୍ଥିତି ବିଜୁ ଜନତା
ଠିକ
ହାଥରସର ଉତ୍ତର
ଦଳ
ଅଛି, ଓକେ
ଦିଅନ୍ତୁ,
ହରେଇଛି।
ଓକେ ଓକେ
ଆପଣ ହାଥରସର ଉତ୍ତର ଦିଅନ୍ତୁ, ଆପଣ ହାଥରସର ଆପଣ ହାଥରସର ଉତ୍ତର ଦିଅନ୍ତୁ ଆଜ୍ଞା, ଆପଣ ହାଥରସର ଉତ୍ତର ଦିଅନ୍ତୁ, ଆପଣ କଠୁଆର ଉତ୍ତର ଦିଅନ୍ତୁ, ଆପଣ ଉନାର ଉତ୍ତର ଦିଅନ୍ତୁ।
କେବଳ ଲୋକ ଲୋଚନରୁ ନିଜର ଦୋଷ ତୁଲାଇବା ପାଇଁ ପାଟି କରିବା ଛଡା ବିଜୁ ଜନତା ଦଳ ପାଖରେ ଆଉ କିଛି ନାହିଁ। ଆମେ ତ ଆଜି ପଙ୍କପାଳ କଥା ପଚାରୁଛୁ, ଆମେ ଦୁଷ୍ମନ୍ତ ଦାସ କଥା ପଚାରୁଛୁ।
ଓହୋ, ଆମେ ଆପଣଙ୍କୁ କାଠୁଆ କଥା ପଚାରୁଛୁ,
ଦୁଷ୍ମନ୍ତ ଦାସର ଉତ୍ତର ଦିଅନ୍ତୁ ଆପଣ।
ଓକେ ଓକେ ଓକେ
ଆମେ ଆପଣଙ୍କୁ ହାଥରସ କଥା
ପଙ୍କପାଳର ଦାୟିତ୍ୱ ଉତ୍ତର
ଓକେ, ଠିକ ଅଛି, ଠିକ
ପଚାରୁଛୁ,
ଦିଅନ୍ତୁ।
ଅଛି ବିରଞ୍ଚି ବାବୁ, ଠିକ ଅଛି, ଠିକ ଅଛି,
ଆମେ ଆପଣଙ୍କୁ
ଏସସିବିରେ କେମିତି ଚିକିତ୍ସା ହଉଛି ତାର
ଠିକ ଅଛି, ଆମେ ଝଗଡ଼ା କରିବାନି।
ଉତ୍ତରପ୍ରଦେଶର ଏମଏଲଏ
ଉତ୍ତର ଦିଅନ୍ତୁ।
ଆଚ୍ଛା,
ଗାଡି ଚଢେଇ ମାରିଦେଲେ ସେଇ କଥା ପଚାରୁଛୁ।
ଆପଣଙ୍କର ଅଯୋଗ୍ୟ ସରକାର ଓଡ଼ିଶାରେ ସାଧାରଣ ଲୋକଙ୍କୁ ମାରିବାର ଯୋଜନା କରିଛି।
ଆପଣ ବିହାରରେ ଉଲଗ୍ନ କରିକି ଯୋଉ ଲୋକଙ୍କୁ
କଣ ପାଇଁ ରାତିରେ ପୋଷ୍ଟମର୍ଟମ କଲେ ତାର ଉତ୍ତର ଦିଅନ୍ତୁ।
ଓକେ ଓକେ ପ୍ରଶାନ୍ତ ବାବୁ, ଠିକ ଅଛି, ଠିକ ଅଛି,
ମହିଳାକୁ ମାରିଛନ୍ତି ତାକୁ ଦେଖାନ୍ତୁ,
ସର୍ବସାଧାରଣଙ୍କ ରାତିରେ ପୋଷ୍ଟମର୍ଟମ ହଉଛି,
ଓକେ ଓକେ ଓକେ,
କଣ କରିବେ
ଅଲଗା ଜିନିଷ, ଆମେ ଗୋଟେ
କାହିଁକି କଲେ?
ଠିକ ଅଛି, ଠିକ ଅଛି,
ଆପଣଙ୍କର
ମୌଳିକ ପ୍ରଶ୍ନରୁ ଆମେ
ଠିକ
ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା
ବାହାରି ଯାଉଛେ।
ଠିକ ଅଛି, ନାଇଁ ନାଇଁ, ରାଇଟ୍ ରାଇଟ୍, ଓକେ, ଠିକ ଅଛି, ଓକେ ଓକେ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ପରିଚାଳିତ ଗୃହ ବିଭାଗ କରୁଥିଲା କଣ? କଣ ପାଇଁ ସେ
ଯେତେବେଳେ ତାଙ୍କ ପାଖରେ ଉତ୍ତର ନଥାଏ
ନା, ୟା ଦେହରେ
ବିଷ
ସେ ଏଇଭଳି
ଆମେ ଗୋଟେ
ପାନକରି ହାତ କାଟିବା
କାମ କରନ୍ତି।
ମୌଳିକ ପ୍ରଶ୍ନରୁ ବାହାରକୁ
ପାଇଁ ଗଲା କେମିତି ଆପଣଙ୍କ?
ହଁ, ରାଇଟ୍ ରାଇଟ୍ ରାଇଟ୍,
ବାହାରି ଯାଉଛେ।
ଆପଣଙ୍କର ଅଯୋଗ୍ୟତା
ଆମେ ୟା ଭିତରେ ଗୋଟେ ମୌଳିକ ପ୍ରଶ୍ନରୁ ବାହାରି
ଠିକ
ପ୍ରମାଣିତ ହଉଛି।
ଯାଉଛେ।
ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ଆପଣଙ୍କର ଅଯୋଗ୍ୟ ସରକାର ଓଡ଼ିଶାରେ ଚାଲିଛି ଏବଂ ସାଧାରଣ
ବିରଞ୍ଚି ଭାଇ, ଟିକେ ଅନୁରୋଧ କରିବି।
ଠିକ ଅଛି, ଓକେ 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 ଓକେ,
ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିଥିବା ସରକାର।
ଯେତେବେଳେ
ନା, ୟା
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଓକେ ମ୍ୟାଡ଼ାମ,
ଉତ୍ତର ନଥାଏ ସେ ଏଇଭଳି ଡାଇଭର୍ଟ କରନ୍ତି।
ଭିତରେ କଥା ହଉଛି, ୟା ଭିତରେ ଗୋଟେ ମୌଳିକ ପ୍ରଶ୍ନରୁ ଆମେ ବାହାରକୁ ବାହାରି ଯାଉଛେ।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ,
ଆମେ ଟପିକରୁ ଡେଭିଏଟ୍ କରିବାନି। ପ୍ରଥମ କଥା ହଉଛି, ଯୋଉ କଥାଟି ସାମ୍ନାକୁ ଆସିଲା, ସୁଲତା ମ୍ୟାଡାମ ଯୋଉ କଥା କହିଲେ, ମୋର ଗୋଟେ ଜିନିଷର ଅବଜେକ୍ସନ ଅଛି ଯେ ଓଡ଼ିଶାକୁ ଛିଣ୍ଡା କପଡ଼ା ନେଇକି ବାହାରୁ ଫ୍ଲାଇଟ୍ରେ, ଟ୍ରେନରେ ଲୋକ ଦଉଥିଲେ। ଛିଣ୍ଡା କପଡ଼ା ଆଜିର ଦିନରେ ବି ଯେତେବେଳେ ଆମର ଗୋଟିଏ ସବୁ ସିଭିଲ ସୋସାଇଟି ଏବଂ ବହୁତ ଏନଜିଓ ଏମାନେ କାମ କରନ୍ତି, ସେମାନେ କଲେକ୍ସନ କରନ୍ତି। ଯଦି କୋଉ ହୋଟେଲରୁ ବା କୌଣସି ବାହାଘର ବ୍ରତଘରରେ କିଛି ଖାଦ୍ୟ ବଳିଗଲା, ସେମାନେ କୁହନ୍ତି ଆମକୁ ଖାଦ୍ୟ ଆପଣଙ୍କର ଫୋପାଡ଼ନ୍ତୁନି ବା ନଷ୍ଟ କରନ୍ତୁନି, ଆମକୁ ଦେଇଦିଅନ୍ତୁ। ଆମେ କ'ଣ କହିବା ସେ ଅଇଁଠା ଖାଦ୍ୟ ନେଇକି ଲୋକଙ୍କୁ ଦଉଛନ୍ତି? ଆମ ସୋସାଇଟିରେ ବହୁତ ଲୋକ ଆଜିର ଦିନରେ ଭୋକିଲା ରହୁଛନ୍ତି। ଯଦି ପିନ୍ଧିବା ପାଇଁ କୋଉମାନଙ୍କର ଅସୁବିଧା ଅଛି, ଆପଣ ଚାଲନ୍ତୁ, ଏଇଠି ରମାଦେବୀ କଲେଜ ଆଗରେ ଗୋଟିଏ ଗ୍ରୁପ ଅଛନ୍ତି ଯେଉଁମାନେ କି ତାଙ୍କର ଆପଣଙ୍କର ଯାହା ୟୁଜ୍ ସେ କହୁଛନ୍ତି, ଆପଣଙ୍କର ଯଦି ଘରର କିଛି ୟୁଜ୍ ଜିନିଷ ଅଛି ଦିଅନ୍ତୁ, ଆମେ ଦବା।
ହଁ, ନାଇଁ ପ୍ରଶାନ୍ତ ବାବୁ, ନାଇଁ ପ୍ରଶାନ୍ତ, ମୂଳ କଥା ହେଲା, ମୂଳ କଥା ହେଲା ଯେ ଯୋଉ ସ୍କିମ୍ ସରକାରଙ୍କର ଅଛି ହଁ, ନାଇଁ ଠିକ ଅଛି, ଓକେ, ସେଇଟା ଭିନ୍ନ।
ନା, ମୂଳ ପ୍ରଶ୍ନ ହଉଛି ୟାକୁ କୋଉ ମାନସିକତାରେ ଆପଣ ଦେଖିବେ ଆଉ କେମିତି ଗ୍ରହଣ କରିବେ, ଏଟା ଡିପେଣ୍ଡସ୍। ଦ୍ୱିତୀୟ କଥା ହେଲା ଯେ ଏଠି ଓଡ଼ିଶାରେ ଆମେ 21 ବର୍ଷ ଭିତରେ ସ୍ୱାସ୍ଥ୍ୟ ସେବାକୁ ବଢେଇଛୁ। ମ୍ୟାଡାମ କହିଲେ ଯେ ଆମର ଏଏନ୍ଏମ୍ ଟେ ନଥିଲେ, ଏବେ ଡାକ୍ତର ଅଛନ୍ତି। ଏବେ ଡାକ୍ତର ଯେତିକି ଅଛନ୍ତି ସେ ସମୁଦ୍ରକୁ ଶଙ୍ଖେ, କାରଣ ଆମେ ଆପଣ ଏଇ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କଥା ଆମେ ଆଲୋଚନା କରୁଛେ, ଆଉ ତା ଭିତରେ ବି ଆପଣ ଚାଲନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାର ଯୋଉଗୁଡ଼ିକ ଟିକେ ଇଣ୍ଟେରିୟର ଜାଗା, ସେଠି ଏବେ ବି ଡାକ୍ତର ଅଭାବ ଅଛନ୍ତି, ତାକୁ ଆମେ ଅସ୍ୱୀକାର କରିବା ନାହିଁ।
ନାଇଁ ନାଇଁ, ବ୍ୟବସ୍ଥା ଯେତିକି ସ୍କିମ୍ ଅଛି, ନା ନାଇଁ ଭାଇ, ସିଧାସଳଖ ଗୋଟେ ଯେତିକି ସ୍କିମ୍ସ ଅଛି, ସରକାର ଯୋଉ ଘୋଷଣା କରୁଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡର କଥା ହଉ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ହଉ, ତାର ରିଏଲିଟିଟା କ'ଣ ଆକ୍ଚୁଆଲି?
ଦ୍ୱିତୀୟ କଥା ହେଲା, ମୁଁ ହଁ, ରିଅଲିଟି ହଉଛି ଏହା, ନିରାମୟ ଯୋଜନାରେ ଶୁଣନ୍ତୁ, ଶୁଣିଦିଅ,
କାରଣ ମ୍ୟାଡାମ ଯୋଉଟା କଥା କହୁଛନ୍ତି ଲୋକମାନେ ସେବା ପାଉଛନ୍ତି, ପୁରା ଦୃଢ଼ତାର ସହ କହୁଛନ୍ତି, ବିରଞ୍ଚି ବାବୁ କହୁଛନ୍ତି ନାଇଁ ସେଠି କୌଣସି ଲୋକ ସେବା ପାଉନାହାନ୍ତି, ତେଣୁ ରିଏଲିଟି କ'ଣ ପ୍ରକୃତରେ?
ନା, ତା ଭିତରେ ରିଅଲିଟିଟା ହଉଛି ଏହା, ଯାହାକୁ ଆମେ ସମସ୍ତେ ସ୍ୱୀକାର କରିବା ଯେତେ ପ୍ୟାନେଲରେ ବସିଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡଟିଏ ନେଇକି ଜଣେ ଯଦି ଗୋଟେ ନର୍ସିଂ ହୋମକୁ ବା ପ୍ରାଇଭେଟ ଘରୋଇ ହସ୍ପିଟାଲକୁ ଯାଉଛନ୍ତି, ଯେଉଁମାନେ ଅନୁବନ୍ଧିତ ହେଇକି ଅଛନ୍ତି, ସେଠି ଗଲାବେଳେ ଯଦି ଗୋଟେ ଡିଜିଜ୍ ପାଇଁ ତାଙ୍କର କ୍ୟାପିଂ କରାହେଇଛି, ଏଇ ରୋଗ ପାଇଁ ଆପଣ ଯଦି ଟ୍ରିଟମେଣ୍ଟ କରିବେ ତା ପାଇଁ ଧରନ୍ତୁ 30,000 ଟଙ୍କା ସରକାର ଦେବେ, କିନ୍ତୁ ହସ୍ପିଟାଲ କହିବ ଯେ ୟାକୁ 30,000 ଆମେ କରିପାରିବୁ ନାହିଁ, ୟା ପାଇଁ 60,000 ଟଙ୍କା ଖର୍ଚ୍ଚ ହବ, ବାକି 30,000 ଯଦି ଆପଣ ଆମକୁ ଦେବେ ତାହେଲେ ଆମେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରୁ 30,000, ବାକି ଆପଣ ଆମକୁ ବାକି 30,000 ଦେଲେ ଆମେ ଆପଣଙ୍କୁ ଆଡମିସନ କରେଇବୁ ହସ୍ପିଟାଲରେ, ନହେଲେ ଆମେ ଆପଣଙ୍କୁ ଆଡମିସନ କରେଇବୁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ଗରିବ ଲୋକଟି 30,000 ଦେବାକୁ ସକ୍ଷମ ନଥିବ।
ଏଇଟା ହଉଛି, ଯଦି ନଥିବ ସେ ଯିବ କୁଆଡେ?
ଆଚ୍ଛା,
ଏଇଟା ହଉଛି ଗୋଟିଏ ଫ୍ୟାକ୍ଟ। ଦ୍ୱିତୀୟ କଥା ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନେକ ଜାଗାରେ ଅଛି, କାର୍ଡ ଦିଆଯାଇଛି କାହାକୁ ନା ଯୋଉ ଲୋକ ଅଲରେଡି ମରିଗଲେଣି, ଘରର ହେଡ୍ ଅଫ the family ମୃତ୍ୟୁବରଣ କରିଗଲେଣି, ତାଙ୍କ ନାଁରେ କାର୍ଡ, କିମ୍ବା ଏଭଳି ଲୋକଙ୍କ ନାଁରେ ଅଛି ଯେଉଁମାନେ ସେ କାର୍ଡର ଠିକ ଜାଗାରେ ଉପଯୋଗ କରୁନାହାନ୍ତି। ଆଉ ଗୋଟିଏ ବଡ ସଙ୍ଗୀନ କଥା ହଉଛି ଯେ ଅନେକ ହସ୍ପିଟାଲ ତାକୁ ଆକ୍ସେପ୍ଟ କରୁନାହାନ୍ତି ଏଇଥିପାଇଁ ଯେ ସେମାନେ ଆଗ ଫ୍ରିରେ ଆପଣଙ୍କୁ ଟ୍ରିଟମେଣ୍ଟ ଦେବେ, ସେବା ଯୋଗାଉଛନ୍ତି, କିଛି ସେବା ମନୋବୃତ୍ତି ନେଇ କିଛି ହସ୍ପିଟାଲ ବି କାମ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତିକି ପେସେଣ୍ଟକୁ ଟ୍ରିଟମେଣ୍ଟ କରିଥିବେ ତାଙ୍କର ଯେତେବେଳେ ତାଙ୍କର ବିଲ୍ ବନେଇକି ସରକାରଙ୍କ ପାଖରେ ଦାଖଲ କରିବେ ତାର ଟଙ୍କା ପାଇବା ପାଇଁ, ସରକାର ତାକୁ ଭରଣା କରିବେ, ସରକାରଙ୍କ ପାଖରୁ ବିଲ୍ ଆସେ ନାହିଁ। ଆଉ ଆସିବା ପାଇଁ ଯୋଉ ଆପଣଙ୍କର ଯୋଉ ପିସି କାରବାରଟି ହୁଏ, ଯୋଉ ଲାଞ୍ଚ ଲୁଞ୍ଚା ହେଉଛି, ତାର ଯୋଉ ଆପଣଙ୍କର କ୍ଲରିକାଲ ଯୋଉ ପ୍ରୋସିଜିଓର, ଯୋଉ ରେଡ୍ ଟେପିଜିମ୍, ସେଇଟା ତାଙ୍କୁ ଅସୁବିଧାରେ ପକାଏ। ସେଥିପାଇଁ ସେମାନେ ସେ ଯୋଜନା ଭିତରୁ ବାହାରକୁ ବାହାରି ଯାଆନ୍ତି। ସେ କହନ୍ତି ଆମେ ନବନି, ୟେସ୍, ସେମାନେ ବାହାରକୁ ବାହାରି ଯାଆନ୍ତି, ସେ ଟେନସନରେ ପଶିବାକୁ ଚାହାନ୍ତି ନାହିଁ।
ସେ ଟେନସନ ଭିତରେ ପଶିବାକୁ ଚାହାନ୍ତିନି, ରାଇଟ୍
ଏବଂ ଆଉ ଗୋଟିଏ କଥା ହଉଛି ଏଠି ଯେ ଯୋଉ ନିରାମୟ ଯୋଜନା, ସରକାର ତ ଖାଲି ବିଏସକେୱାଇ କରିନାହାନ୍ତି, ନିରାମୟ ଯୋଜନା କଥା ମ୍ୟାଡାମ କହୁଥିଲେ।
ରାଇଟ୍ ରାଇଟ୍,
ନିରାମୟ ଯୋଜନାରେ ସରକାର କହିଛନ୍ତି ପାଖାପାଖି 400ରୁ 500 ପ୍ରକାର ଭେରାଇଟି ଅଫ ମେଡିସିନ୍ସ ଲିଷ୍ଟ ମରା ହେଇଛି, ଆପଣ ଦେଖିବେ ଯେ ଆମେ ଲୋକଙ୍କୁ ଦବୁ। ଆପଣ କୌଣସି ହସ୍ପିଟାଲ ଯାଆନ୍ତୁ across the state of Odisha, ଆପଣ ଯଦି 100ରୁ ଅଧିକା ମେଡିସିନ ଆପଣଙ୍କର ଷ୍ଟୋରରେ ପାଇଯିବେ, ତାହେଲେ ଆପଣ ମୋତେ ଆପଣ ଏଇ ଜାଗାରେ ଆଉଥରେ ଡିବେଟ୍ କରନ୍ତୁ, I will admit.
ତାହେଲେ ମିଛ, ସେଇଟା ମିଛ ଲେଖା।
100ରୁ ଅଧିକା ଆପଣ କେବେ ବି ପାଇବେ ନାହିଁ। ଯୋଉମାନେ ଏଇ ପାଖାପାଖି ଆପଣ କ୍ୟାପିଟାଲ ହସ୍ପିଟାଲ ଗୋଟିଏ ହସ୍ପିଟାଲ ନୁହଁ ଯିଏକି ଓଡ଼ିଶାକୁ ସେବା ଯୋଗାଉଛି ଆଜ୍ଞା। କଳାହାଣ୍ଡି ନବରଙ୍ଗପୁରର କ୍ୟାପିଟାଲ ହସ୍ପିଟାଲ ସେବା ଯୋଗାଉନି। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ବାହାରେ ଭୁବନେଶ୍ୱରଠୁ ଆପଣ 10 କିଲୋମିଟର ଦୂରକୁ ଚାଲି ଯାଆନ୍ତୁ, ଯୋଉ ଯୋଉ ପ୍ରାଇମେରୀ ହେଲ୍ଥ ସେଣ୍ଟର କଥା କହୁଛନ୍ତି, କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ସେଠି ଆପଣ ଯାଆନ୍ତୁ, ନିରାମୟ ଯୋଜନାରେ ଆଜ୍ଞା ସେତିକି ଔଷଧ ନାହିଁ। ଏଇଟା ଫ୍ୟାକ୍ଟ, ଆମେ ଆଡମିଟ୍ କରିବା ଦରକାର।
ସୁଲତା ମ୍ୟାଡ଼ାମ ମାନୁଛନ୍ତି କି ନାହିଁ କଥା?
ଦ୍ୱିତୀୟ କଥା ହେଲା ସୁନେତ୍ର ଯୋଜନା ସରକାର କରିଥିଲେ। ସୁନେତ୍ର ଯୋଜନାରେ ଆମର ଗୋଟେ ଟାର୍ଗେଟ କରିଥିଲେ ବି ସରକାର ଯେ ଆମେ ଲୋକଙ୍କର ଆଖି ପରୀକ୍ଷା କରିବୁ, ଲୋକଙ୍କୁ କେତେବେଳେ ଫ୍ରିରେ ଆଖିର ଟ୍ରିଟମେଣ୍ଟ କରିବୁ। ଆପଣ ଚାଲନ୍ତୁ ଦେଖିବେ, ଆଖି ଡାକ୍ତର ଓଡ଼ିଶାରେ ଅଛନ୍ତି? ଭୁବନେଶ୍ୱର କଟକରେ ଯେତିକି ପେସେଣ୍ଟଙ୍କ ପାଇଁ ଆଖି ଡାକ୍ତର ଦରକାର ସେତିକି ନାହାନ୍ତି। ଡକ୍ଟର ତ ଛାଡ଼ି ଦିଅନ୍ତୁ, ଆପଣଙ୍କର ଅପଥାଲମିକ ଆସିଷ୍ଟାଣ୍ଟ ଅଛନ୍ତି ନା, ଯୋଉ ଟେକ୍ନିସିଆନ ଅଛନ୍ତି ସିଏ ବି ନାହାନ୍ତି। ତ ସୁନେତ୍ର ଯୋଜନାରେ ଏବେ ତ ଗଣମାଧ୍ୟମ ରିପୋର୍ଟ ଆସିଥିଲା ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ତ ଏ ସବୁ ଜିନିଷରେ ଯୋଉ ଯୋଉ ଜାଗାରେ କିଛି ଗଡ଼ବଡ଼ ଘୋଟାଲାର କଥା ସାମ୍ନାକୁ ଆସୁଛି, ତାକୁ ଡିଫେଣ୍ଡ କରିବା ପରିବର୍ତ୍ତେ ମୁଁ ଅନୁରୋଧ କରିବି ଯେ ସରକାର ତାକୁ ଗ୍ରହଣ କରନ୍ତୁ ଏବଂ ତାକୁ ଯାଞ୍ଚ କରନ୍ତୁ କୋଉ ଜାଗାରେ ଅସୁବିଧା ରହୁଛି। ଆଉ ନିରାମୟ ଯୋଜନାରେ ସବୁ ଔଷଧ ମିଳୁନାହିଁ, ଏଇଟା ଧ୍ରୁବ ସତ୍ୟ।
ଆଚ୍ଛା ମ୍ୟାଡ଼ାମ, ଆପଣ ଠିକ କହୁଛନ୍ତି ନା ପ୍ରଶାନ୍ତ ବାବୁ? ଆପଣ ଆଟଲିଷ୍ଟ ଗ୍ରହଣ କରନ୍ତୁ, ସେ ମେକାନିଜିମଟା ଡେଭଲପ କରନ୍ତୁ, କେମିତି ଠିକ ଠାକ ହବ ନା କ'ଣ ଆପଣ ଚାହୁଁଛନ୍ତି?
ମୁଁ ଶୁଣନ୍ତୁ, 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 ନାଇଁ, ମୁଁ ଗୋଟେ କଥା କହିବି। ସରକାର ଯେଉଁ କାମ କରୁଛନ୍ତି ଯେ ସୁନେତ୍ର ଯୋଜନା, ଆପଣ ଦେଖନ୍ତୁ, ସୁନେତ୍ର ଯୋଜନାରେ ମଧ୍ୟ ଅନେକ ଲୋକ ତାର ବେନିଫିଟ୍ ପାଇଛନ୍ତି। ହୁଏତ ତା ଦେହରେ କଦବା କହୁଛନ୍ତି ସମସ୍ତଙ୍କ ମାନସିକତାଟା ଠିକ୍ ନଥିବ, ଇମ୍ପ୍ଲିମେଣ୍ଟେସନ ମୁଁ ଯୋଉଟା କାମ, ମୁଁ ଯୋଉ ଭଳିଆ କାମ କରିବି, ପ୍ରଶାନ୍ତ ବାବୁ ସେଭଳିଆ କରିବେ କିମ୍ବା ଅମର ଭାଇ ସେଭଳିଆ କରିବେ, ସେମିତି କିଛି ନାହିଁ ନା।
ନାଇଁ, ଲୋକ ସେବା ପାଇବା ଦରକାର।
ଶୁଣନ୍ତୁ, ଶୁଣନ୍ତୁ, ଲୋକ ଶୁଣନ୍ତୁ, ଲୋକ ସେବା ପାଉଛନ୍ତି, ଲୋକ ସେବା ପାଉ,
ଲୋକ ସେବା ପାଉଛନ୍ତି କି? ଯଦି ପାଉନାହାନ୍ତି, ଆପଣ ମାନିକିରି ସେ ମେକାନିଜିମ କାହିଁ ଡେଭଲପ କରୁନାହାନ୍ତି?
ଏଟା ସିଷ୍ଟମର କାମଟା, ଏଟା ଡାକ୍ତରଖାନାଟା ଗୋଟେ ସିଷ୍ଟମର କାମଟା।
ଶୁଣନ୍ତୁ, ଲୋକ ସେ କହୁଛି, ଲୋକ ସେବା ପାଉଛନ୍ତି, ଶୁଣନ୍ତୁ, ଲୋକ ସେବା ପାଉଛନ୍ତି। ଯୋଉ ଜାଗାରେ ସେବାର ଅବହେଳା ହେଇଛି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଯେତେବେଳେ ନଜରକୁ ଆସିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଏବେ ମଧ୍ୟ ମୁଁ କହିବି, ଯେତେବେଳେ ଆପଣ BSKKY କଥା କହୁଛନ୍ତି କାମ ଦଉନି, ମୋତେ ଗୋଟିଏ ଆପଣ ଗୋଟେ ଏତେ ବଡ଼ ଚ୍ୟାନେଲରେ ଅଛନ୍ତି, ଯାହାର ଚ୍ୟାନେଲ ଆଜ୍ଞା ଅନେକ ଭାଷାରେ ଅଛି, ଅନେକ ରାଜ୍ୟରେ ଅଛି, ମୋତେ ଗୋଟେ ଆୟୁଷ୍ମାନ ଭାରତର ସଫଳ କାହାଣୀ ଦେଖେଇଲେ, ଗୋଟେ ଆୟୁଷ୍ମାନ ଭାରତର ସଫଳ କାହାଣୀ ଦେଖେଇଲେ। ତ ଯଦି ଆପଣ BSKKY କଥା କହିବେ, ମୁଁ ତ ଗ୍ୟାରେଣ୍ଟି ଦେଲି ଆପଣଙ୍କୁ, ଚାଲନ୍ତୁ ଯିବେ। ମୁଁ ନିଜେ ଲୋକଙ୍କୁ, ଯେହେତୁ ମୋ ରୁରାଲ ଏରିଆରୁ ବିଲଙ୍ଗସ୍ କରୁଛି, ଅନେକ ଲୋକଙ୍କୁ ମୁଁ ନେଇକି ଯାଉଛି, ମୁଁ ଟ୍ରିଟମେଣ୍ଟ କରୁଛି, ମୁଁ ଜାଣିଛି। ମୁଁ କହୁଛି, ମୁଁ ଯୋଉ 3ଟା 4ଟା ହସ୍ପିଟାଲକୁ ଯାଇଛି, ମୁଁ ସେ 3 4ଟା ହସ୍ପିଟାଲ କଥା କହିଲି। ଆପଣ ଏବେ ମଧ୍ୟ ଦେଖନ୍ତୁ, ଯେତେବେଳେ ଉତ୍ତରପ୍ରଦେଶରେ କୋଭିଡ ମୃତ୍ୟୁ, ଆପଣ BSK card କଥା କହିଲେ, ଆୟୁଷ୍ମାନ ଭାରତରେ ଆପଣ ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଯୋଜନା ଅନୁସାରେ ଆପଣ ମୃତ୍ୟୁ, କୋଭିଡ ମୃତ୍ୟୁ ପାଇଁ କିଛି କରିପାରିଲେ? କେତେ ଲୋକ ମଲେ ଉତ୍ତରପ୍ରଦେଶରେ? ନା ଆପଣ ଡେଙ୍ଗୁ ପାଇଁ କିଛି କରିପାରିଲେ? ଠିକ ସେଇଭଳି ଯଦି ଦେଖିବେ, ମଧ୍ୟପ୍ରଦେଶରେ ମଧ୍ୟ ଆପଣ ମ୍ୟାନେଜ କରିପାରିଲେନି। ଗୁଜୁରାଟ କଥା ଦେଖିଲେ, ଆମ୍ବୁଲାନ୍ସ ପାଇଁ ଲୋକ ଠିଆ ହେଇକି ମାନେ ହନ୍ତସନ୍ତ ହେଲେ, ବେଡଟେ ପାଇଲେନି। ଭାରତୀୟ ଶାସିତ ରାଜ୍ୟମାନଙ୍କରେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାରେ କୌଣସି ନାହିଁ, ସେଇଠି ସବୁଠୁ ବେଶୀ ପ୍ରୋବ୍ଲେମରେ ଅଛନ୍ତି ଲୋକ। ତାଙ୍କ ମୁହଁରେ ଇଏ ଯୋଉ ଶବ୍ଦ ଜମା ଭଲ ଲାଗେନି ଯେ କାମ ହଉନି। ଆଉ ଓଡ଼ିଶାରେ ଓଡ଼ିଶା ପୋଲିସ କ'ଣ କହିଲେ? ଓଡ଼ିଶା ପୋଲିସଙ୍କ ଉପରେ ଆମର ଭରସା ନାହିଁ। ତାଙ୍କ ପାଇଁ ବୋଧହୁଏ ସ୍କଟଲ୍ୟାଣ୍ଡରୁ ପୋଲିସ ଆସୁଛନ୍ତି କିମ୍ବା ୟୁଏସ୍ରୁ ପୋଲିସ ଆସୁଛନ୍ତି। ତାଙ୍କର ଯେତେବେଳେ ଆଇନ ଶୃଙ୍ଖଳାର ଆବଶ୍ୟକତା ହେଉଛି, ସେ 100 ଡାଏଲ କରୁନାହାନ୍ତି, ବୋଧେ 5000 ଡାଏଲ କରୁଛନ୍ତି। ଆମର ସେସବୁ ନାହିଁ। ଆମେ ସବୁବେଳେ କହିଛୁ, ସବୁ ଜାଗାରେ ଇମ୍ପ୍ଲିମେଣ୍ଟେସନ ଯଦି ପ୍ରୋବ୍ଲେମ ଅଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି। ଯଦି BSKKYରେ କୋଉଠି ଯଦି ଟିକେ ବି ତ୍ରୁଟି ହେଇଛି, ତାକୁ ମଧ୍ୟ ସଜଡ଼ା ହେଇଛି। ଆଗକୁ ଏଇଠି ଦେଖନ୍ତୁ, ସ୍ମାର୍ଟ କାର୍ଡ ଦିଆହେଲା, it's like a debit card, cash card ଟାଇପର। ଆପଣ ଦେଖିବେ, ଆ ଦେହରେ ଯୋଉ ଚିପ୍ ରହୁଛି, ତା ଦେହରେ ସବୁ ଇନଫର୍ମେସନ ରହୁଛି, ଆପଣଙ୍କର ଟୋଲ ଫ୍ରି ନମ୍ବର ରହୁଛି।
ଠିକ ଅଛି, ଓକେ ଓକେ,
ଆପଣ କେମିତି ଭାବରେ ଟୋଲ ଫ୍ରି ନମ୍ବରରେ ସବୁ ଜାଣିପାରିବେ। ଚାହିଁଲେ ଆପଣ ମୋ ସେବା କେନ୍ଦ୍ରରେ ଯାଇ ଅପଡେଟ୍ କରିପାରିବେ ଏବଂ ଆପଣ ଯୋଉ ସେବା ଚାହିଁବେ, ସେଇ ସେବା ମଧ୍ୟ ଆପଣଙ୍କୁ ସରକାରୀ ହସ୍ପିଟାଲ ସାଙ୍ଗରେ କର୍ପୋରେଟ ସେକ୍ଟରରେ ମିଳିବ।
ଠିକ, ଓକେ ଓକେ ଓକେ, ଠିକ ଠିକ ଅଛି, ଓକେ,
ଇଭିନ୍ ଫର୍ଟିସ୍ ଆଉ ଆପୋଲୋରେ ମଧ୍ୟ ଆପଣ ସେବା ପାଇବେ।
ଠିକ ଅଛି, ଓକେ ଓକେ, ଅମର ବାବୁ, ଅମର ବାବୁ,
ଇଏ ହେଉଛି ପ୍ରତିବଦ୍ଧତା।
ଆଜ୍ଞା, ମତେ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଠିକ ଅଛି,
ମତେ କୁହନ୍ତୁ, BSKYରେ ଦୁର୍ନୀତି କରିଥିବା କାରଣରୁ ଓଡ଼ିଶାରେ କେତେଟା ମେଡିକାଲ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ଉଦାହରଣ ଦିଅନ୍ତୁ। ଗୋଟିଏ ବି ଜାଗାରେ ନିଆଯାଇନାହିଁ।
ଠିକ ଅଛି, ଓକେ ଓକେ ଯେ ଓକେ, ଠିକ ଠିକ, ନାଇଁ ମୁଁ ଯିବି, ଆପଣଙ୍କ ଯିବି।
ପ୍ରଥମ କଥା। ରୁହନ୍ତୁ, ମତେ ଗୋଟେ ଆପଣ ଆଜ୍ଞା ଗୋଟେ ଜାଗାକୁ ପୁରା ଦଉଛନ୍ତି, ଆମକୁ କହିଲା ବେଳକୁ ଆମ ଉପରେ ଇଏ ହଉଛି, ଡିଷ୍ଟର୍ବ କରୁଛନ୍ତି।
ନା ନା, ମୁଁ ଯିବି ଯିବି ଯିବି, ମୁଁ ନା ନା ଅମର, ନାଇଁ, ମୁଁ ଯିବି, ଆପଣଙ୍କ ଯିବି, ଟିକେ ଟିକେ ରହିଯାନ୍ତୁ, ଟିକେ ଟିକେ ଅମର ବାବୁ, ନାଇଁ ନାଇଁ
ଆପଣ ଆମକୁ ଗୋଟେ ପଚାରି ପାରିବେନି? ନା ନା ନା, ଆପଣ ଶୁଣିବାକୁ ପଡିବ। ପ୍ରଥମ ନା ନା, ମତେ ଗୋଟେ କଥା କୁହ, ଆପଣ କହିଲେ ଯେତେବେଳେ କହୁଛୁ ନା, ମୁଁ ତାପରେ ବି କହୁଛି।
ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆୟୁଷ୍ମାନ ଭାରତରେ କେତେ ଟ୍ରିଟମେଣ୍ଟ ହେଇଛି?
ଗୋଟେ ଜାଗାରେ ମୁଁ କହିଲି, ମୁଁ ଉଦାହରଣ ସହିତ କହିଲି, ମୁଁ ସେଇ କଥା ପଚାରୁଛି।
ଆୟୁଷ୍ମାନ ଭାରତରେ କେତେ ଟ୍ରିଟମେଣ୍ଟ ହେଇଛି ଆପଣ କୁହନ୍ତୁ।
ଆୟୁଷ୍ମାନ ମନ୍ଦିର ଭାରତରେ କୋଉ ଜାଗାରେ ଦୁର୍ନୀତି ହେଇଛି, ଗୋଟେ ଉଦାହରଣ ଅଛି ବିଜୁ ଜନତା ଦଳ ପାଖରେ?
କେତେ ଟ୍ରିଟମେଣ୍ଟ ହେଇଛି କୁହନ୍ତୁ।
ମୁଁ ଜାଣିଛି ଆପଣ ଅଧୈର୍ଯ୍ୟ ହେବେ, ଆପଣ କହିଲା ବେଳେ ଆମେ ଚୁପ୍ ବସିବୁ, ଆପଣ ଅନ୍ୟକୁ ଡିଷ୍ଟର୍ବ କରିବେ, କାରଣ ଆପଣ ସତ ସମ୍ଭାଳିବା ପାଇଁ ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସତ ଶୁଣିବା ପାଇଁ ଆପଣଙ୍କ ପାଖରେ ସାହସ ନାହିଁ।
ଟ୍ରିଟମେଣ୍ଟ, ଆରେ ଆରେ ନାଇଁ ଭାଇ, ମୁଁ ତ ଜମା ଡିଷ୍ଟର୍ବ କରିନି। ଆପଣ ପ୍ରଶ୍ନ ପଚାରିଲେ, ଆପଣ ଶୁଣିବାକୁ ସତ ଆପଣଙ୍କର ଧୈର୍ଯ୍ୟ ନାହିଁ।
ସତ ଶୁଣିବାକୁ ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ମୁଁ ଜାଣିଛି।
ସତ୍ୟକୁ ଗ୍ରହଣ କରିବା ପାଇଁ ଆପଣଙ୍କ ପାଖରେ ନୈତିକତା ମଧ୍ୟ ନାହିଁ।
ଟ୍ରିଟମେଣ୍ଟ କେତେ ହେଇଛନ୍ତି କୁହନ୍ତୁ।
ଏ କଥା ମୁଁ ଆପଣଙ୍କୁ ଗୋଟିଏ ଆଡୁ କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମିଥ୍ୟା କେବଳ କହିବା ଛଡା ବିଜୁ ଜନତା ଦଳ କିଛି କରୁନାହିଁ।
ଆୟୁଷ୍ମାନ ଭାରତରେ ଟ୍ରିଟମେଣ୍ଟ କେତେ ହେଇଛି? ମିଛ କିଏ କହେ?
ସ୍ୱାସ୍ଥ୍ୟ ସେବା ଦଉଛନ୍ତି ଆଜ୍ଞା, ଯିଏ
ମିଛ କିଏ କହେ?
ଆଚ୍ଛା,
ପୀଡ଼ିତ ପରା କହିଲା
ଭାରତବାସୀ
ଠିକ ଅଛି, ଓକେ
ମିଡିଆ ସାମ୍ନାରେ,
ଜାଣିଛନ୍ତି।
ଓକେ ଓକେ ଓକେ।
ଜୁମଲା କାହାକୁ କୁହନ୍ତି? ଜୁମଲା କାହାକୁ କୁହନ୍ତି?
ପୀଡ଼ିତ ମିଡିଆ ସାମ୍ନାରେ କହିଲା ଆଜ୍ଞା, କୋଉ ପ୍ରକାର ଭାବରେ ସେ
ଓହୋ, ଜୁମଲା କାହାକୁ
ଆଚ୍ଛା, ଠିକ ଅଛି। ଅମର ବାବୁ,
ବିଏସକେୱାଇ
କୁହନ୍ତି ଆଜ୍ଞା?
ଅମର ବାବୁ,
ରୁ ଲାଭ ପାଉନାହିଁ।
ଆରେ ଭାଇ,
ସତଟା କୋଉଟା ଆଜ୍ଞା, ତଥ୍ୟ ସହ ଟିକେ କହିଲେ।
ନା ନା, ଆପଣ ଶୁଣନ୍ତୁ, ଆପଣ ଆଜ୍ଞା କରୁଛନ୍ତି, ଆମେ ଯେତେବେଳେ ସେ କହୁଛନ୍ତି ବିଜୁ ଜନତା ଦଳ, ଆମେ ଧୈର୍ଯ୍ୟର ସହିତ ଶୁଣୁଛୁ।
ଆପଣ ପଚାରିଲେ ପ୍ରଶ୍ନ, ଆପଣ କାହାକୁ ପ୍ରଶ୍ନ ପଚାରିଲେ?
କଣ ପାଇଁ ଆପଣ କରିବେନି? କଣ ପାଇଁ ଡିବେଟ୍? କଣ ପାଇଁ ଅଧାର କହିବେ?
ଆପଣ ପ୍ରଶ୍ନ ପଚାରିଲେ ନା?
ଆମେ ପ୍ରଶ୍ନ ପଚାରୁ, ଯେତେବେଳେ ଆସିବେ ସେତେବେଳେ ଉତ୍ତର କୁହନ୍ତୁ।
ମୁଁ ପ୍ରଶ୍ନ ପଚାରୁଛି, ମୁଁ ପ୍ରଶ୍ନ ପଚାରୁଛି, କେତେ ଟ୍ରିଟମେଣ୍ଟ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଆୟୁଷ୍ମାନ
ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀକୁ ସମ୍ପୂର୍ଣ୍ଣ ଭାବରେ ଠକୁଛନ୍ତି।
ଠିକ ଅଛି, ଓକେ
ଭାରତ
ଆପଣ
ଓକେ ଓକେ
ଯୋଜନାରେ କେତେ
ଆୟୁଷ୍ମାନ
ବିରଞ୍ଚ ବାବୁ, ଓକେ,
ଟଙ୍କା ଖର୍ଚ୍ଚ କରିଛନ୍ତି, ଖର୍ଚ୍ଚ କରିଛନ୍ତି କେତେ?
ଭାରତରେ କୋଉ ଜାଗାରେ ଭୁଲ ଅଛି ଗୋଟେ ଉଦାହରଣ ଦେଖନ୍ତୁ। ମୁଁ କହୁଛି ଆପଣଙ୍କୁ, କୋଉ ଜାଗାରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ କୁହନ୍ତୁ।
କେସ୍ ଷ୍ଟଡି ଦେଖାନ୍ତୁ ଆଜ୍ଞା, କେସ୍ ଷ୍ଟଡି ଦେଖାନ୍ତୁ ଆଜ୍ଞା।
ମୋ
ମୁଁ ପରା ଆପଣଙ୍କୁ କହିଲି
ଠିକ ଅଛି, ଓକେ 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 ଓକେ,
ସାଙ୍ଗରେ ଚାଲନ୍ତୁ। ଆୟୁଷ୍ମାନ ବିଏସକେୱାଇ କାମ କରୁନାହିଁ
ଗୋଟେ ଶୁଣନ୍ତୁ ଆଜ୍ଞା,
ଠିକ ଅଛି।
ଓଡ଼ିଶାରେ,
ବିଏସକେ ଆପଣ ତ
ବିରଞ୍ଚ ବାବୁ, ଟିକେ ରହିଯାନ୍ତୁ।
ବିଏସକେୱାଇ ର
ଆୟୁଷ୍ମାନ ଭାରତ କଥା
ମ୍ୟାଡାମ ଛାଡ଼, ଓକେ,
ଲାଭ ପାଉନାହାନ୍ତି
ପଚାରୁଛି ନା,
ଝଗଡ଼ା କଲେ କିଛି ଲାଭ ହବନି। ବିରଞ୍ଚ
ଆଜ୍ଞା।
ଆପଣ
ଝଗଡ଼ା ଆମେ କରୁନାହୁଁ,
ବାବୁ, ରିଆଲିଟି କଣ ଅଛି ଆଜ୍ଞା?
ଆୟୁଷ୍ମାନ ଭାରତ କଥା ମୁଁ ପଚାରୁଛି ନା,
ଝଗଡ଼ା ଆମେ କରୁନାହୁଁ
ଏଇଠି ଜୀବନ ଯାଉଛି,
ମୁଁ ତ
ଆଜ୍ଞା।
ତା ପାଇଁ
ବିଏସକେୱାଇ କଥା କହିଲି
ଜୀବନ ଶୁଣନ୍ତୁ ଆଜ୍ଞା, ଜୀବନ ଯାଉଛି ଆଜ୍ଞା।
ସେତିକି ସମ୍ବେଦନଶୀଳ ହବା ଦରକାର ଆପଣମାନେ। ଏଠି ଝଗଡ଼ା କଲେ କଣ ହବ?
ଝଗଡ଼ା କିଏ କରୁଛି?
ଆଜ୍ଞା। ଝଗଡ଼ା କିଏ କରୁଛି?
ଝଗଡ଼ା କିଏ
ଠିକ ଠିକ ଠିକ
ମତେ ଯିଏ
କରୁଛି କୁହନ୍ତୁ?
ଠିକ ଅଛି ଅମର
ପଚାରିଲା
ଆମେ ଯେତେବେଳେ କହୁଛୁ, ଆମକୁ
ବାବୁ, ଓକେ
ବିଏସକେୱାଇ
କହିବା ପାଇଁ ସୁଯୋଗ
ଓକେ
କଥା
ଦଉଛନ୍ତି ଆପଣ?
ଓକେ, ଅମର ବାବୁ, ଠିକ ଅଛି।
ଆଜ୍ଞା, ଆପଣ ମତେ
ମ୍ୟାଡାମ ଛାଡ଼ନ୍ତୁ,
ବିଜେଡିର ଏଇଟା ହଉଛି ଚରିତ୍ର,
ପଚାରିଲେ ବିଏସକେୱାଇ କଥା, ମୁଁ ଆପଣଙ୍କୁ ପଚାରିଲି
ଠିକ ଅଛି, ଠିକ ଅଛି।
ବିଜେଡିର ଏଇଟା ହଉଛି
ଆୟୁଷ୍ମାନ ଭାରତ କଥା।
ଅମର ବାବୁ, ରିଆଲିଟି କଣ ଅଛି?
ଚରିତ୍ର ଯେ ଯେତେବେଳେ ସତ
ଭାରତୀୟ
ସତ କହୁଛି କିଏ
କହିବା ପାଇଁ
ଜନତା ପାର୍ଟିର ଚରିତ୍ର ହେଲା ନିଜ ରାଜ୍ୟର
ଏଠି? ଠିକ ଅଛି, ଠିକ ଅଛି ମ୍ୟାଡାମ, ମ୍ୟାଡାମ
ବିଜେଡିର
ଶାସିତ କଥା
ଛାଡ଼ନ୍ତୁ,
ଚରିତ୍ର ହଉଛି ଓଡ଼ିଶାବାସୀଙ୍କର ହତ୍ୟା କରିବା ସ୍ୱାସ୍ଥ୍ୟ ସେବାରେ ତାଙ୍କୁ
ଦେଖାଯାଏନି, ନିଜ ଆଖିକି ଆଙ୍ଗୁଠି ଯାଏନି। ଭାରତୀୟ ଜନତା ପାର୍ଟିର
ଠିକ ଅଛି, ଠିକ ଅଛି, ଓକେ ଓକେ, ମ୍ୟାଡାମ, ମ୍ୟାଡାମ ଛାଡ଼ନ୍ତୁ, ଓକେ,
ସୁଯୋଗ ନ ଦେଇକିରି।
ଶୁଣନ୍ତୁ, ପ୍ରକୃତି ହେଲା ନିଜ ଆଖିକି ଆଙ୍ଗୁଠି ଯାଏନି।
ଟିକେ ଟିକେ ଟିକେ। ଅମର ବାବୁ, ଅମର ବାବୁ, ରିଆଲିଟି କଣ ଏଠି? ସତ କିଏ କହୁଛି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଆଜ୍ଞା,
ଷ୍ଟେଟର ଫିଗର ଆପଣଙ୍କ ପାଖରେ, ଆପଣ ଯାହା କହିଲେ, ପ୍ରକୃତରେ ସବୁ ଯୋଜନାର ସୁବିଧା ସମସ୍ତେ ପାଉଛନ୍ତି କି?
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଏଠି
ଯଦି ପାଉଛନ୍ତି, ଏଠି ଦୁଷ୍ମନ୍ତ ବାବୁ କାହିଁକି ଆତ୍ମହତ୍ୟା କରୁଛନ୍ତି? କାହିଁକି ତାଙ୍କ ଜୀବନ ଯାଉଛି?
ଦେଖନ୍ତୁ, ସିଧାସଳଖ କଥା ହେଲା, ଦୁଷ୍ମନ୍ତ ଦାସ ଗୋଟେ ଓଡ଼ିଆ ପିଲା। ସମସ୍ତେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱରୁ ଯାଇକି ମାନବିକ ସମ୍ବେଦନା ରଖନ୍ତୁ।
ରାଇଟ୍ ରାଇଟ୍,
ଏଠି ଯଦି ନିଜ ନିଜ ଦଳର ଆପଣ ରିପ୍ରେଜେଣ୍ଟ କରିବେ, ନିଜ ନିଜ ଦଳକୁ ପ୍ରୋଟେକ୍ଟ କରିବେ, ଗୋଟେ ମଣିଷ ମରିଯାଉଛି, ଆପଣ ସମସ୍ତେ ସେଇ ପଏଣ୍ଟକୁ ଆସନ୍ତୁ। ସେ ଗୋଟେ ଓଡ଼ିଆ ପିଲା ମରିଛି, ତ ଆପଣମାନେ ସମସ୍ତେ ଏଇଠି ରହିବେ। ତ ପ୍ରଥମ କଥା ଏକ। ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ତଥ୍ୟ ଦଉଛି ଆଜ୍ଞା ଯେ All Odisha Private Clinical Establishment Forum, ଇଏ ହେଉଛି ସବୁ ପ୍ରାଇଭେଟ ମେଡିକାଲ ମାନଙ୍କର ଆସୋସିଏସନ। ଇଏ ଓଡ଼ିଶା ସରକାରଙ୍କୁ ଏତେ ସାହସ, ସେ ଗୋଟେ ଧମକ ଦେଇକି ଗୋଟେ ଲେଟର ଦେଇଛି ଯେ ଆମେ ତୁମର ବିଏସକେୱାଇ ଯୋଜନା ଆମେ କରିବୁ ନାହିଁ, ଟ୍ରିଟମେଣ୍ଟ କରିବୁ ନାହିଁ, କାହିଁକି ନା ଆମର 30 କୋଟି ଟଙ୍କା ଆଜି ଡେଟ୍ରେ ବାକି ଅଛି। ହେଲା ଏକ।
ଆଚ୍ଛା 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 ଆଚ୍ଛା,
ଦ୍ୱିତୀୟ କଥା ହେଲା ଯେ ସେଇ ଚିଠିରେ ସେ ଲେଖିଛନ୍ତି, ଆମେ ଅଲରେଡି ପୁରୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱରରେ ବନ୍ଦ କରିଦେଲୁ। ମାନେ କେତେ ସାହସ ଦେଖନ୍ତୁ। ତେଣୁ ଏଠି ଦେଖନ୍ତୁ, ମ୍ୟାଡାମ ଯୋଉ କଥା କହିଲେ, ଆପଣ ତଥ୍ୟକୁ ଆସନ୍ତୁ, ଡାଟାକୁ ଆସନ୍ତୁ ଯେ ଓଡ଼ିଶାରେ ଗୋଟେ ପ୍ରାକ୍ ସ୍ୱାସ୍ଥ୍ୟ ସେବା ଅଛି, ଗୋଟେ ମେଡିକାଲକୁ ଆସିଲା ପରେ ଗୋଟେ ସ୍ୱାସ୍ଥ୍ୟ ସେବା ଅଛି। ପ୍ରାକ୍ ସ୍ୱାସ୍ଥ୍ୟ ସେବା ଏଠି ଆଲୋଚନାର ବିଷୟ ନୁହଁ। ଯୋଉ ମମତା ଯୋଜନା ଆଉ ଯୋଉ ସବୁ କଥା କହିଥିଲେ, ଓଡ଼ିଶା ସରକାର ନିଶ୍ଚିତ ଭାବରେ କିଛି ପ୍ରଶଂସନୀୟ କାମ କରିଛନ୍ତି। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ସେବାକୁ ଆସୁଛି, ଓଡ଼ିଶା ସରକାର ଏଇଠି କଣ କରିଛନ୍ତି ନା ସରକାରୀ ସ୍ୱାସ୍ଥ୍ୟ ସେବା ଗୋଟେ ଅଛି, ଗୋଟେ ପ୍ରାଇଭେଟ ସ୍ୱାସ୍ଥ୍ୟ ସେବା ଅଛି। ତ ଘରୋଇ ସ୍ୱାସ୍ଥ୍ୟ ସେବାକୁ ଏଇ ସରକାର ବହୁତ ଅଧିକା ପ୍ରାୟୋରିଟି ଦଉଛନ୍ତି। ଦେଖନ୍ତୁ ଆଜ୍ଞା, 4 କୋଟି 10 ଲକ୍ଷ ଲୋକ, 1 କୋଟି 4 କୋଟି 10 ଲକ୍ଷ ଲୋକ ଗୋଟେ ଟଙ୍କିକିଆ ଚାଉଳ ନେଉଛନ୍ତି। ସେମାନେ ଅଧିକା କୋଉଠିକି ଯିବେ? ସରକାରୀ ସ୍ୱାସ୍ଥ୍ୟ ସେବାକୁ ଯିବେ, ସରକାରୀ ମେଡିକାଲକୁ ଯିବେ। ତେଣୁ ସରକାରୀ ମେଡିକାଲର ଆଜି ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିବା ଉଚିତ ଯେ ସରକାରୀ ମେଡିକାଲର ପରିସ୍ଥିତି ଭଲ ନାହିଁ, ଏକ। ଦ୍ୱିତୀୟ କଥା ହେଲା ଯେ ମ୍ୟାଡାମ ଯୋଉ କଥା କହିଲେ ଯେ ଆଜି ଏଇଟା ବି ସତ୍ୟ, ନବୀନ ବାବୁ ଯେତେବେଳେ ଆସିଥିଲେ ସେତେବେଳେ ମାନେ ଯୋଉ ମଦର ମୋର୍ଟାଲିଟି ଆଉ ଚାଇଲ୍ଡ ମୋର୍ଟାଲିଟି ଯୋଉ ସବୁ ରେଟ୍ 3 ଅଙ୍କରେ ଥିଲା, 2 ଅଙ୍କରେ ହେଇଯାଇଛି। କିନ୍ତୁ ଗୋଟେ କଥା ବି ଯେ ଅନ୍ୟ ରାଜ୍ୟ ଗୁଡ଼ିକ ସେତିକି କମେଇ ଦେଇଛନ୍ତି, ଯାହାଫଳରେ ଓଡ଼ିଶା ଆଜି ବି ସେ ପ୍ରଥମ ଦ୍ୱିତୀୟ ହେଇକି ରହିଛି। ଯୋଉ ରାଜ୍ୟ ସେତେବେଳେ 70 80 ଥିଲା, ସେମାନେ ଆସିକି 5 10ରେ ପହଞ୍ଚିଲେ। ତେଣୁ ଏଇଟା ଗୋଟେ କଥା ନୁହଁ ବା ଏଠି ଆମେ କାଠୁଆ, ଗୁଜୁରାଟ ଏଗୁଡ଼ା କହିକି କିଛି ଲାଭ ନାହିଁ। ଆମେ ଆଲୋଚନା କରିବା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିଷୟରେ। ହଁ, ତେଣୁ ଦୟାକରିକି ଯେଉଁମାନେ ପଲିଟିକାଲ ରେଟୋରିକ କରନ୍ତୁନି, ତଥ୍ୟ ଉପରକୁ ଆସନ୍ତୁ, ଡାଟା ଉପରକୁ ଆସନ୍ତୁ। ଓଡ଼ିଶା ସରକାର ନିଶ୍ଚିତ ଭାବରେ କିଛି ଭଲ ଯୋଜନା ପ୍ରଣୟନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ କରିଛନ୍ତି, ସ୍ମାର୍ଟ କାର୍ଡ, ତାର ଉଦ୍ଦେଶ୍ୟ ଭଲ ଅଛି। କିନ୍ତୁ ସେ ଉଦ୍ଦେଶ୍ୟଟା କଣ ହେବ କହିଲେ, ଯେତେବେଳେ ସବୁ ଅଧିକା ଲୋକ ଯିବେ ସରକାରୀ ମେଡିକାଲକୁ, ଅଧିକା ଲୋକ ପ୍ରାଇଭେଟ ମେଡିକାଲକୁ ଯିବେନି। ପ୍ରାଇଭେଟ ମେଡିକାଲ ବାଲା ଅଲରେଡି ସେଠି ଅତ୍ୟାଚାର ଆରମ୍ଭ କରିସାରିଲେଣି। ଲକ୍ଷେ ଟଙ୍କାର ଦେଇ ଦେଉଛନ୍ତି ଯେ ଆପଣଙ୍କର କାର୍ଡରେ 50,000 60,000 ଲାଗିବ।
ଠିକ,
ତେଣୁ ଏଇଟାକୁ ସୁଲତା ମ୍ୟାଡାମ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ନହେଲେ ଆପଣଙ୍କର ଯୋଉ ଡ୍ରିମ୍ ପ୍ରୋଜେକ୍ଟ ନଷ୍ଟ ହେଇଯିବ।
ରାଇଟ୍ ରାଇଟ୍, ଓକେ ଓକେ, ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା ମ୍ୟାଡାମ, ଠିକ ଅଛି, ସ୍ୱଳ୍ପରେ କହିଦିଅନ୍ତୁ।
ଗୋଟେ ମିନିଟ୍ ଖାଲି କହିବି ଆଜ୍ଞା, ଶୁଣ, ସ୍ୱଳ୍ପରେ ଯେ କହିଲେ ଭାଇ ଯେ ଆମେ ଏଠି କାଠୁଆ ହଉ, ହାଥରସ ହଉ, ଉନ୍ନାଓ ହଉ କିମ୍ବା ଅଲଗା ଷ୍ଟେଟ୍ ଦେଖେଇବୁନୁ।
ଆଜ୍ଞା, ଯୋଉ ଜାଗାରେ ଜଣେ ଆପଣ ହୁଏତ ନିରପେକ୍ଷ ସାମ୍ବାଦିକତା ହେଇପାରନ୍ତି, ଆପଣ କ'ଣ ଆପଣଙ୍କୁ ଭଲ ଲାଗିଲା କୋଉ କଥା କହିପାରନ୍ତି, କିନ୍ତୁ ମୁଁ ଆଜ୍ଞା ମୁଁ ଗୋଟେ ଦଳକୁ ବିଲଙ୍ଗସ୍ କରୁଛି। ଯେତେବେଳେ ମୁଁ ଗୋଟେ ଦଳ ହିସାବରେ, ମୁଁ ରିଜନାଲ ପାର୍ଟି ହିସାବରେ, ମୁଁ ସ୍ପୋକ୍ସ ପର୍ସନ ହିସାବରେ ମୋ ଦଳ ଯେତେବେଳେ ଏଠି ଶାସନ କରୁଛି, ଆପଣଙ୍କର ଯୋଉ କେନ୍ଦ୍ରରେ ଯେ ସରକାର ଅଛି, ଯିଏ ବିଜେପି ବାଲା ଶାସନ କରୁଛନ୍ତି, ତାଙ୍କ କେମିତି କହିବୁ ନା ଆଜ୍ଞା?
ଠିକ ଅଛି, ଓକେ ଓକେ ମ୍ୟାଡାମ, ପ୍ରସଙ୍ଗ ହଁ ମ୍ୟାଡାମ, ନାଇଁ ନାଇଁ, ପ୍ରସଙ୍ଗ ସେୟା ନୁହେଁ। ନାଇଁ ସରି ମ୍ୟାଡାମ, ପ୍ରସଙ୍ଗ ସେୟା ନୁହେଁ।
ଆପଣ ନାଇଁ, ପ୍ରସଙ୍ଗ ସେଇଆ, ପ୍ରସଙ୍ଗ ସେଇଆ।
ନାଇଁ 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 ନାଇଁ, ଦଳକୁ ପ୍ରୋଟେକ୍ଟ କରନ୍ତୁ, ଠିକ ଅଛି।
ଆପଣ ଯେତେବେଳେ ବିଏସକେୱାଇ କଥା କହିବେ, ନାଇଁ, ଦଳକୁ ପ୍ରୋଟେକ୍ଟ ନୁହେଁ, ମୁଁ ମୋ ଦଳର ଯାହା
ନାଇଁ ନାଇଁ, ଦଳକୁ ପ୍ରୋଟେକ୍ଟ କରନ୍ତୁ, ଠିକ ଅଛି।
ନାଇଁ,
ଷ୍ଟାଣ୍ଡ ଅଛି ମୁଁ ରଖୁଛି।
ନାଇଁ, ଷ୍ଟାଣ୍ଡ ରଖନ୍ତୁ, କିନ୍ତୁ ରିଆଲିଟିକୁ ମାନିବାକୁ ପଡିବ ନା।
ଆପଣ କେମିତି ଆପଣ ରିଆଲିଟି କି କହୁଛି ନା, ମୁଁ ଆପଣଙ୍କ ମୁଁ ମିଛ କହିଲି ହାଥରସ କଥା? ମୁଁ କଣ ପିଏମ, ମୁଁ କଣ
ମୁଁ ଗୋଟେ
ଠିକ ଅଛି, ଓକେ, ସାରିବା।
ପ୍ରଧାନମନ୍ତ୍ରୀଙ୍କର ଯୋଉ
ଆଜ୍ଞା,
ନାଇଁ
ଆୟୁଷ୍ମାନ ଯୋଜନା କଥା
ଗୋଟା
ମ୍ୟାଡାମ, ସରିଗଲା, ସମୟ
ମିଛ କହିଲି
ମିନିଟ, ମୁଁ ଖାଲି ଗୋଟେ ମିନିଟ,
ସରିଲାଣି।
ଆଜ୍ଞା?
ଠିକ ଅଛି, ସ୍ୱଳ୍ପ
ଆପଣ କୁହନ୍ତୁ,
ଗୋଟେ
କହିଦିଅନ୍ତୁ। ଓକେ
ଯୋଉ
ମିନିଟରେ ମୁଁ ସାରିବି
ଓକେ ମ୍ୟାଡାମ, ଠିକ ଅଛି, ବିରଞ୍ଚି ବାବୁ,
ରାଜ୍ୟରେ ତାଙ୍କର ସରକାର ଅଛି
ଆଜ୍ଞା।
ସ୍ୱଳ୍ପରେ କହିଦିଅନ୍ତୁ ଗୋଟେ ଲାଇନରେ।
ତାଙ୍କ କଥା ମୁଁ କହିବି ନା କହିବିନି?
ଠିକ ଅଛି, ସାରନ୍ତୁ ସାରନ୍ତୁ
ମୁଁ କହୁଛେ
ଯୋଉ ରାଜ୍ୟରେ ଶାସନ କରୁଛନ୍ତି କହିବି
ସାରନ୍ତୁ ସାରନ୍ତୁ।
କୋଭିଡ କଥା କହୁଥିଲେ, ବାରିପଦାରେ ୟାଙ୍କ ସାଂସଦଙ୍କ ଦ୍ୱାରା ଚାଲୁଥିବା ମେଡିକାଲରେ କୁପ୍ରକାର ଭାବରେ ଉଲଗ୍ନ ହେଇକିରି ପେସେଣ୍ଟ
ନା କହିବିନି? ଆଜି ଦେଖନ୍ତୁ, କୃଷକ କଥା କୁହନ୍ତୁ, କୃଷକ କଥା କୁହନ୍ତୁ ଆଜ୍ଞା।
ଠିକ ଅଛି, ଓକେ, ସାରିବା ସାରିବା, କାର୍ଯ୍ୟକ୍ରମ ସାରିବା।
ପଡିଥିଲେ, ସେ କଥା ଦେଖିଛୁ। କେମିତି ଲୁଚେଇଥିଲେ ସେ କଥା ବି ଦେଖିଛୁ।
ଆଜି ବି ହଁ, ଯେମିତି ଉତ୍ତରପ୍ରଦେଶରେ ଗଙ୍ଗାର ଶବ ଭାସିଲା ଆଜ୍ଞା, ଗଙ୍ଗା ମାର ଶବ ଭାସିଲା ଆଜ୍ଞା।
ଚାରୋଟି ପ୍ରଶ୍ନର ସେ ମତେ ଉତ୍ତର ଦିଅନ୍ତୁ। ଆଜି ଯେତେବେଳେ ସେମାନେ ଯାଉଥିଲେ, ତାର ମା ଗଲା ଏଫଆଇଆର ଦବା ପାଇଁ, କଣ ପାଇଁ ପୋଲିସର ଏସଡିପିଓ ଏବଂ ତହସିଲଦାର ସାଙ୍ଗରେ ଥିଲେ, ତାର ଉତ୍ତର ଦିଅନ୍ତୁ।
ଏଇ ତ ଆଜ୍ଞା ଦେଖନ୍ତୁ, ଆପଣ ଜିନିଷ ଆପଣ ମନେ ରଖିଥାନ୍ତୁ, ଆପଣ କଣ କହିଛନ୍ତି
ଓକେ ଓକେ ଓକେ, ସାରିବା, କାର୍ଯ୍ୟକ୍ରମ ସାରିବା।
କଣ ପାଇଁ ଏସଡିପିଓ ଏବଂ ତହସିଲଦାର
ଦେଶକୁ, ଦେଶବାସୀ ଆପଣଙ୍କ
ଦେଖନ୍ତୁ, ସମୟ ହେଇଯାଇଛି ମ୍ୟାଡାମ, ସାରିବା।
ସାଙ୍ଗରେ
ରାଟିଂଟା କୋଉଠି
ବିରଞ୍ଚି ବାବୁ,
ଥିଲେ କୁହନ୍ତୁ।
ପହଞ୍ଚିଛି,
ସାରିବା, କାର୍ଯ୍ୟକ୍ରମ ସାରିବା।
କଣ ପାଇଁ ବିଡିଓ ଆଣିକି
ସବୁଠୁ ବଡ଼ କଥା ହେଲା,
ଆପଣଙ୍କର ରାଟିଂଟା କୋଉଠି ପହଞ୍ଚିଛି ଦେଖନ୍ତୁ ଆଜ୍ଞା।
ପହଞ୍ଚିଥିଲେ କୁହନ୍ତୁ। କଣ ପାଇଁ ରାତିରେ ପୋଷ୍ଟମର୍ଟମ କଲେ କୁହନ୍ତୁ।
ଆଜ୍ଞା
ଠିକ ଅଛି, ଓକେ ଓକେ ଓକେ
କଣ ପାଇଁ ଘର ଲୋକଙ୍କୁ ଦୂରେଇକିରି ପୁରୀରେ କଲେ ଦାହ ସତ୍କାର, ତା କଥା କୁହନ୍ତୁ।
ହାଥରସରେ ଆଜ୍ଞା, ହାଥରସ କଥା କୁହନ୍ତୁ, ହାଥରସ କଥା କୁହନ୍ତୁ ଆଜ୍ଞା।
ଓକେ ଓକେ,
ଓଡ଼ିଶା ଚର୍ଚ୍ଚା, ଆଜିର ଚର୍ଚ୍ଚା କଥା କୁହନ୍ତୁ।
ସେ ଆପଣ ପରା ଯାଇଥିଲେ, ଆପଣ ପରା ଯାଇଥିଲେ, ପଳେଇ ଆଇଲେ କାହିଁକି?
ଆପଣ ଓଡ଼ିଶାକୁ ସ୍ୱାସ୍ଥ୍ୟ ସେବା ଯୋଗେଇବେ, ରାତି ଅଧରେ କରୁଛନ୍ତି,
ଠିକ ଅଛି,
ଆପଣ ପରା
ସ୍ୱାସ୍ଥ୍ୟ ସେବା
ଓକେ
ଯାଇଥିଲେ, ପଳେଇ ଆସିଲେ
ଦଉନାହାନ୍ତି,
ଓକେ ଓକେ, ସାରିବା ସାରିବା, ଠିକ ଅଛି,
କାହିଁକି
ମିଥ୍ୟା କହୁଛନ୍ତି।
ସାରିବା ସାରିବା। ପ୍ରଶାନ୍ତ ବାବୁ, ଠିକ ଅଛି, ବିରଞ୍ଚି ବାବୁ, ସାରିବା।
ସରକାରୀ ପ୍ରଶାସନକୁ ଲଗେଇକିରି ଆଜି ସମ୍ପୂର୍ଣ୍ଣ ଭାବରେ
ବିରଞ୍ଚି ବାବୁ, ଠିକ ଅଛି, ଠିକ ଅଛି, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ, ଠିକ ଅଛି,
ଗୋଟିଏ ଜିନିଷ କହିବା ପାଇଁ
ଦଳକୁ ଧୋଇବା ପାଇଁ ଚେଷ୍ଟା
ଓକେ, ସାରିବା ସାରିବା, କାର୍ଯ୍ୟକ୍ରମ ସାରିବା।
ମିଛ ଆଜ୍ଞା।
ବିରଞ୍ଚି ବାବୁ, ସମୟ ହେଇଗଲା ମ୍ୟାଡାମ।
ରାତି ଅଧରେ କାହିଁକି
2 କୋଟି
ଠିକ ଅଛି, ପ୍ରଶାନ୍ତ ବାବୁ, ସାରନ୍ତୁ।
ପୋଷ୍ଟମର୍ଟମ କଲେ?
ଚାକିରି
ଗୋଟିଏ ଜିନିଷ ଏଠି
ହଁ,
ମିଛ,
କହିବା ପାଇଁ ଚାହୁଁଛି
କଣ ପାଇଁ ଆଜି
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯେ ଆମର ଯେତେବେଳେ କେନ୍ଦ୍ରରେ
ଏଫଆଇଆର ଦେବା ପାଇଁ ସାଙ୍ଗରେ
ଆଜ୍ଞା, 2 କୋଟି ଚାକିରି
କଂଗ୍ରେସ ସରକାର ଥିଲା,
ତହସିଲଦାର ଏବଂ ଏସଡିପିଓ ଯାଇଥିଲେ କୁହନ୍ତୁ।
ମିଛ,
ଆଜିର ଦିନରେ ଯେତିକି ଓଡ଼ିଶାର ପ୍ରାଇମାରୀ
ଆଗେ ତାର
କଲ୍ୟାଣ 4 କୋଟି
ଏବଂ
ମା ଏ ଦବା ପାଇଁ
ଟଙ୍କା ମିଛ ଆଜ୍ଞା।
ଅପର ପ୍ରାଇମାରୀ,
ଏଫଆଇଆର
ଆଉ
ଆପଣ ଯୋଉଟା primary health centre, community health centre, sub divisional health centre ଯୋଉଟାକ ଅଛି,
କଣ ପାଇଁ ଯାଇଥିଲେ ତହସିଲଦାର ଏବଂ SDPO, ତାର ଉତ୍ତର ଦିଅନ୍ତୁ।
ଠିକ ଅଛି, ଓକେ,
ସେ ସବୁକୁ ଯଦି ଆପଣ ସ୍ୱାସ୍ଥ୍ୟ ସେବା କିଏ ଯୋଗେଇଥାଏ, ନ୍ୟାସନାଲ
ସରକାରୀ ଅଧିକାରୀଙ୍କର ମାତ୍ର
ଠିକ ଅଛି।
ରୁରାଲ ହେଲ୍ଥ ମିଶନ ଜରିଆରେ ହେଇଥିଲା
ନିଶ୍ଚିତ ଭାବରେ ଦେଖନ୍ତୁ,
ଆପଣ ଦେଇପାରିବେ ନା?
ଏନ୍ଆର୍ଏଚଏମ୍।
ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡୁଛି ଯେ ଘଣ୍ଟାଏ ଧରି ଆମେ ଡିସ୍କସନ କଲୁ, ଉଦ୍ଦେଶ୍ୟ ଥିଲା ଏଭଳି ସେନ୍ସିଟିଭ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଟଲିଷ୍ଟ ଏଇଭଳିଆ ଦୁଷ୍ମନ୍ତଙ୍କ ଭଳି ଆଉ ଗୋଟେ ଜୀବନ ନ ଯାଉ ଏବଂ ଆଗାମୀ ଦିନରେ ବ୍ୟବସ୍ଥା ସଚେତନ ହଉ, ଯୋଉଠି ଭୁଲ ଅଛି ସେ ତ୍ରୁଟିକୁ ସୁଧାରିକି ଆଗକୁ ଆହୁରି ଭଲ କାମ କରିବାକୁ ଉଦ୍ୟମ କରୁ।
ଓଡ଼ିଶାରେ ଚାଲିବ।
କିନ୍ତୁ ଦୁଃଖର ସହ କହିବାକୁ ପଡୁଛି, ଏଠି ଆମେ ଲଢ଼େଇ ଝଗଡ଼ା ଲାଗିଲେ କାହାକୁ ସ୍ପେସିଫିକ ଦୋଷ ଦଉନୁ, କିନ୍ତୁ ଆମେ କେମିତି ଘଟଣାର ସମାଧାନ ହବ, ଆଗକୁ ଆଉ କୌଣସି ଜୀବନ ଯିବ ଦୁଷ୍ମନ୍ତ ଭଳି, ସେ କଥା ନେଇ ଉଦ୍ୟମ ହେଲା ନାହିଁ। ଅତ୍ୟନ୍ତ ଦୁଃଖର କଥା। ଏବଂ ସେଇଥିପାଇଁ ଗୋଟିଏ କଥା ଏଇଠି ମେସେଜ ଯିବା ଦରକାର ଅଛି ଯେ ପ୍ରକୃତରେ ଯଦି ସମସ୍ତଙ୍କର ଉଦ୍ୟମଟା ଆନ୍ତରିକତାର ସହ ରହେ, ସତକୁ ସ୍ୱୀକାର କରନ୍ତି, ତ୍ରୁଟିକୁ ସୁଧାରିବାର ପ୍ରୟାସ ହୁଏ, ତାହେଲେ ବୋଧହୁଏ ଏଥିରେ ସମାଧାନର ସୂତ୍ର ବାହାରିବ। ନହେଲେ ଲଢ଼େଇ ଝଗଡ଼ା କଲେ ମେ ବି ନିଜ ପଲିଟିକାଲ ପାର୍ଟିକୁ ସୁରକ୍ଷା ଦେବାର କିଏ କିଏ ସକ୍ଷମ ହେଇପାରନ୍ତି, କିନ୍ତୁ ପ୍ରକୃତରେ ସମାଧାନର ସୂତ୍ର ବାହାରିବ ନାହିଁ। ତେଣୁ ମେକାନିଜିମ୍ ଟାଣ ହଉ, ରିଆଲିଟିକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ତାପରେ ସମାଧାନର ସୂତ୍ର ବାହାରୁ ଏବଂ ଦୁଷ୍ମନ୍ତଙ୍କ ଭଳି ଆଉ ଗୋଟିଏ ଜୀବନ ଯେମିତି ନ ଯାଉ, ଏ ଦିଗରେ ସମସ୍ତେ ଉଦ୍ୟମ କରନ୍ତୁ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ମ୍ୟାଡ଼ାମ ସୁଲତା ଦେଓଙ୍କୁ, ବିଜେଡିର ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପିର ମୁଖପାତ୍ର, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର, ଅମର ସାମଲ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଠି ରଖୁଛୁ। ନମସ୍କାର।